ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ସୋମବାରର ସକାଳ ଏବଂ ଏ ସୋମବାରର ସକାଳରେ ଆମେ ନିହାତି ଭାବରେ ଜଣେ ସାହିତ୍ୟିକଙ୍କୁ ନିମନ୍ତ୍ରଣ କରିଥାଉ ଏବଂ ଆଜି ମଧ୍ୟ ଆମ ସହିତ ଜଣେ ସାହିତ୍ୟିକ ଉପସ୍ଥିତ ହୋଇଛନ୍ତି, ଯାହାଙ୍କ ସହିତ ଆମେ ମନ ଭରି କଥା ହେବା, ତାଙ୍କ ବ୍ୟକ୍ତିଗତ ଜୀବନ ସହିତ ତାଙ୍କ ଲେଖାଲେଖି ଜୀବନ ସମ୍ପର୍କରେ ଜାଣିବା।
ତେବେ କବିତାଠୁ ଲେଖା ଆରମ୍ଭ ହେଇଥିଲା ଏବଂ ପ୍ରତ୍ୟେକ ସାହିତ୍ୟିକ ଏବଂ ଲେଖକ ଲେଖିକାଙ୍କର ଆରମ୍ଭ ସେ କବିତାରୁ ହେଇଥାଏ। କବିତା, ଗଳ୍ପ, ନିବନ୍ଧ ଏସବୁରେ କୋଉଠି ନା କୋଉଠି ସେ ନିଜକୁ ହଜେଇ ଦେଇଛନ୍ତି ଆଉ ସେ ହଜେଇବା ଭିତରେ ସେ ନିଜକୁ ପାଇଛନ୍ତି ମଧ୍ୟ।
ବିଭିନ୍ନ ପତ୍ରପତ୍ରିକାରେ ତାଙ୍କ ଲେଖା ବାହାରୁଥାଏ ଏବଂ ସେ ଲେଖାକୁ ଆପଣମାନେ ବହୁବାର ପଢ଼ିଛନ୍ତି। ବହି ସଂଖ୍ୟା ଦେଖିବାକୁ ଗଲେ କମ୍, କିନ୍ତୁ ଗୋଟେ ବହି ଲେଖିଲେ ଯାହାକୁ ଅନୁବାଦ କରିଥିଲେ ଏବଂ ସେଥିପାଇଁ ସେ 2018 ମସିହା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଏବଂ ସେ ପୁରସ୍କାର ମଧ୍ୟ ପାଉଛନ୍ତି। ସୋ ପ୍ରଥମେ ତାଙ୍କୁ କଂଗ୍ରାଚୁଲେଟ୍ କରିବା ଏବଂ ତା ସହିତ ଜାଣିବା ତାଙ୍କ ବିଷୟରେ। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତା ହେଇଥିବା ଲେଖିକା, ସାହିତ୍ୟିକା ଏବଂ ଜଣେ ଅଧ୍ୟାପିକା ଏବଂ ଜଣେ ଟିଚର ଆଜି ଆମ ସହିତ ଅଛନ୍ତି ଶ୍ରଦ୍ଧାଞ୍ଜଳି କାନୁନଗୋ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି ମ୍ୟାଡ଼ାମ?
ଠିକ୍ ଠାକ୍।
ପ୍ରଥମେ ତ କଂଗ୍ରାଚୁଲେସନ କହିବୁ
ଜୀବନ ଗାଡ଼ି ଚାଲିଛି ତାମାନେ।
Thank you, thank you, ବହୁତ ଧନ୍ୟବାଦ।
କି ଆପଣ ଅନୁବାଦ ପାଇଁ, ମାନେ ପିଲାବେଳେ ଟ୍ରାନ୍ସଲେସନ ଭଲ ହଉଥିବ।
ମୁଁ ଆଦୌ ଟ୍ରାନ୍ସଲେସନ୍ କରି ହିଁ ନଥିଲି କେବେ ବି।
ତାହେଲେ
ପିଲାବେଳେ ଯେ କବିତା ଆରମ୍ଭ କରିଥିଲି, କବିତା ହିଁ ଲେଖୁଥିଲି।
ଆଜ୍ଞା,
କବିତା ମୋର ମୂଳ, ବହୁତ ଛୋଟବେଳେ। ଆଉ ସେଭେନ୍ଥ, ସେଭେନ୍ଥ ନର୍ମାଲି
ମାନେ ଛୋଟମାନେ କେତେ କ୍ଲାସ୍, କେତେ? ସେଭେନ୍ଥ ଏଇଟ୍ରେ?
ପ୍ରକୃତି ପ୍ରେମୀ ଥିଲେ।
ସେଭେନ୍ଥରେ ଛୋଟ ଛୋଟ କଥା ହେଇଥିଲେ ମନକୁ ଆସୁଥିଲା, ମୁଁ କବିତାରେ ଲେଖି ଦେଉଥିଲି।
ମାନେ କେତେବେଳେ ଅଭିମାନ ଆସିଲେ, ରାଗ ଆସିଲେ ନା ଭଲ ଭଲ ଜିନିଷ ଆସିଲେ?
ଆଚ୍ଛା,
ସେତେବେଳେ ମୁଁ ଏତେ ରାଗୁ ନଥିଲି, ଛୋଟବେଳେ ରାଗଟା ଏତେ ମୁଁ ଜାଣିପାରିନଥିଲି।
ଆଜି ଲାଗୁଛନ୍ତି?
ଆଜି ରାଗୁଛନ୍ତି
ରାଗକୁ ନେଇ ଆଜି ଟିକେ ଟିକେ ରାଗେ, ଛୋଟବେଳେ ଏତେ ରାଗ ନଥିଲା।
ଆଚ୍ଛା,
ଆଉ ନର୍ମାଲି ମୁଁ ବହୁତ ନେଚରକୁ ଏନ୍ଜୟ କରୁଥିଲି। ପ୍ରକୃତିକି ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଯେଉଁଠି ରହୁଥିଲି ରାଜଗାଙ୍ଗପୁର,
ପ୍ରକୃତି ରାଜଗାଙ୍ଗପୁର ଯୋଗୁଁ।
ରାଜଗାଙ୍ଗପୁର ତ ଆପଣ କେଉଁଠି ରହୁଥିଲେ କହୁଥିଲେ ପରା, ରାଉରକେଲା।
ମୁଁ ତ ରାଉରକେଲା।
ତ ଜାଣିଥିବେ ଯେ ପାହାଡ଼ ଜଙ୍ଗଲ ସହିତ ସେ ଜାଗା ବହୁତ ଜଡ଼ିତ।
ଆଜ୍ଞା,
ତ ସୁନ୍ଦରଗଡ଼ର କେତୋଟି ଜାଗା ଅଛି, ଘାଗରା ଏକ୍ଜାକ୍ଟଲି ମନେ ପଡ଼ୁନି, ଗୋଟେ ଘାଗରା କି କ'ଣ ଏମିତି ଅଛି, ଆମେ ଯାଉ ପ୍ରତିବର୍ଷ। ସେଠି ଗୋଟେ ଫଲ୍ ଅଛି, ଆଉ ସେଠି ପ୍ରତିବର୍ଷ ଯାଇକରି ମୁଁ ବସି ରହେ। ଆଉ ଏମିତିକି ପ୍ରତିଦିନ ବି ମୁଁ ଯାଇକି ନଈ ପାଖରେ, ଛୋଟ ବହୁତ ଛୋଟ, ଆଉ ୱିଥ୍ my father, ମୋ ବାପାଙ୍କ ସହିତ ନଈ କୂଳେ ପାହାଡ଼ ପାଖରେ, ଆଉ ବିଶେଷ କରି ଗୋଟେ ଆଦିବାସୀ ବସ୍ତିରେ ମୁଁ ବହୁତ ବସୁଥିଲି ଛୋଟବେଳୁ।
ଆପଣ ଯେତେବେଳେ ରାଜଗାଙ୍ଗପୁରରେ ରହୁଥିଲେ କିଛି ସମୟ ପୂର୍ବରୁ ଯେମିତି କହୁଥିଲେ, ନିର୍ଜନତା ବହୁତ ଥିଲା।
ବହୁତ ନିର୍ଜନତା।
ସେ ସାଙ୍ଗସାଥି କେହି ନଥିଲେ? କୁହନ୍ତି ଲେଖା ଲେଖି ସେତେବେଳେ ଆସେ ଯେ ସାଥୀ ନଥାନ୍ତି, ମନର କଥା କାହାକୁ କହି ନ ପାରିଲେ।
ହଁ, ମୋର ଗୋଟେ ମୋର ନାଇଁ ସେତେବେଳେ ଆଉ କ'ଣ, ସେତେବେଳେ ମନ ହିଁ ଥିଲା ବୋଲି ମୁଁ ଜାଣିଥିଲି। ଆଉ କେତେବେଳେ ବହୁତ ଛୋଟ ଥିଲି ଯେତେବେଳେ ଲେଖୁଥିଲି, ମନକୁ ଚିହ୍ନିବାର ଅବସ୍ଥାରେ ନଥିଲି ସେତେବେଳେ।
ହଁ ହଁ ହଁ
ଲେଖା ଆସୁଥିଲା, ଲେଖି ଦେଉଥିଲି। ତ ମୋର ଜଣେ ବେଙ୍ଗଲୀ ନେବର, ପଡ଼ୋଶୀ, ଆମେ ଦୁଇ ଜଣ, ଆମେମାନେ ବହୁତ ବନ୍ଧୁ ପରି, ମାନେ ପାରିବାରିକ ସମ୍ପର୍କ, ବହୁତ ଗୋଟେ ଘନିଷ୍ଠତା ଥିଲା ତାଙ୍କ ସହିତ।
ହୁଁ ହୁଁ
ସେ ମୋର ସାଙ୍ଗ ଥିଲା।
ଆଚ୍ଛା,
ତା କଥା ମୁଁ ବହୁତ ଜାଗାରେ ଲେଖିଛି।
ଆଚ୍ଛା, କ'ଣ ତାଙ୍କ ନାଁ କ'ଣ?
ଆଉ ତା ନାଁ ଗୌତମ।
ଆଚ୍ଛା
ମାନେ ଆଜି ବି ଅଛନ୍ତି କଣ୍ଟାକ୍ଟରେ?
ସେ ମୋ କଣ୍ଟାକ୍ଟରେ। କ୍ଲାସ୍ ଏଇଥରେ ଯେତେବେଳେ ପଢ଼ୁଥିଲି, ମୋ ବାପାଙ୍କର ଡେଥ୍ ହେଲା, ଆମେ ପଳେଇ ଆସିଲୁ। ତ ନର୍ମାଲି ମୁଁ ତାପରେ ଆଉ ତାକୁ ତ କଣ୍ଟାକ୍ଟ ରଖିପାରିଲିନି। ସେମାନେ କହିଥିଲେ ଯଦିଓ ଯାଉଛୁ ଆମକୁ ଚିଠି ଫିଠି ଲେଖିବୁ, ମୁଁ ଭୁଲି ଯାଇଥିଲି। ତାପରେ ଯେତେବେଳେ ମନେ ପଡ଼ିଲା 2-3 ବର୍ଷ ପରେ, ମୁଁ ଟିକେ ପ୍ରକୃତିସ୍ଥ ହେଲି, ମୋ ନିଜ ଭିତରକୁ ଫେରିଲି। ମୁଁ ବହୁତ ଖୋଜିଛି ଆଜି ଯାଏ ବି।
ଆଚ୍ଛା,
ଏମିତିକି ବେଙ୍ଗଲର ମ୍ୟାଗାଜିନ୍ ମାନଙ୍କରେ ମୋ ଲେଖା ବାହାରେ, ମୁଁ ସେଠି ବହୁତ ଜଣଙ୍କୁ ରିକ୍ୱେଷ୍ଟ କରିଛି ଯେ ଏଇ ଶ୍ୟାମବାଜାରରେ ଜଣେ, ନାଇଁ, ମୁଁ ରାଜଗାଙ୍ଗପୁର ଖବର ପଠେଇଥିଲି ଯେତେବେଳେ ଆସିଲା, ସେମାନେ କେମିତି ସେ ଜାଗା ଛାଡ଼ି ପଳେଇଥିଲେ।
ସେମାନେ ବି ରିଟାୟାରମେଣ୍ଟ ପରେ ପଚାରି
ନାଇଁ, ରିଟାୟାରମେଣ୍ଟ ହେଇନଥିଲା। କାହିଁକି ଗଲେ ମୁଁ ତ ଆଜି ବି ଜାଣିନି। କିନ୍ତୁ ମୋ ଭିତରେ ଗୋଟେ ବହୁତ ବଡ଼ ଅବସୋସ ସେମାନଙ୍କୁ ନେଇକି ଯେ ମୁଁ ଆଜି ଯାଇ ତାଙ୍କୁ ପାଇଲିନି।
ଦୁନିଆ ଗୋଲ ଅଛି, କେବେ ନା କେବେ ଆପଣଙ୍କ ଲେଖା ତାଙ୍କ ପାଖରେ ପହଞ୍ଚିବ ହିଁ ପହଞ୍ଚିବ।
ହେଇପାରେ ହନ୍ତା କି ହନ୍ତା।
ଫେସବୁକ୍ ଯୁଗରେ ମଧ୍ୟ
ମୁଁ ତାର ନାଁରେ ଦେଖିଲି, କାହିଁକି ଏବେ ତ ମୁହଁ ଚିହ୍ନି ପାରିବିନି ନା। ଛୋଟ ଅଷ୍ଟମ ଶ୍ରେଣୀର ମୁହଁ, ଏବେ 55, 56ର ମୁହଁ କ'ଣ ହେଇଥିବ।
ବୋଧହୁଏ ସିଏ ବି ଚିହ୍ନି ପାରୁନଥିବେ ଆପଣଙ୍କୁ।
କିନ୍ତୁ ମୁଁ ବହୁତ ଖୋଜେ, ବହୁତ
ଓକେ, ତାହେଲେ ସିଏ ବି ଖୋଜୁଥିବେ ଆପଣଙ୍କୁ।
ହେଇପାରିଥାଏ। ମୁଁ ଖୋଜୁଛି ଯେତେବେଳେ ଖୋଜୁଥିବେ ସେମାନେ। ଆଉ ସେ ମୋ ସହିତ ବହୁତ ଜଡ଼ିତ ପିଲାବେଳେ। ଆମେମାନେ ଏକାଠି ପ୍ରାୟ ଯାଉ, ସବୁ ପାହାଡ଼ ପାହାଡ଼ ପାଖକୁ ଯାଉ। ଆଉ ଆଦିବାସୀ ବସ୍ତିରେ ମୋର କିଛି ସାଙ୍ଗ ଥିଲେ। ଆଦିବାସୀ ବସ୍ତିର ପ୍ରାୟ ଗୋଟେ ସପ୍ତାହକୁ 2-3 ଥର ମୁଁ ସେ ବସ୍ତିରେ ଥାଏ।
ଓକେ,
ମୁଁ ଯାଇକି ତାଙ୍କ ନାଚ ଦେଖେ, ତାଙ୍କ ବାରଣ୍ଡାରେ ବସେ। ମୋତେ ଛୋଟବେଳୁ ଏସବୁ ଆଟ୍ରାକ୍ଟ କରୁଥିଲା, ବହୁତ ଆଟ୍ରାକ୍ଟ। ଆଜି ପର୍ଯ୍ୟନ୍ତ ସେ କଥା ମନରେ ଅଛି।
ସୋ ଏଇ ଯୋଉ, ଆଚ୍ଛା, ଏଇ ଯୋଉ ଟ୍ରାନ୍ସଲେସନ କଥା, ସ୍କୁଲ ଟ୍ରାନ୍ସଲେସନ ଭଲ ହଉଥିବ ନିହାତି।
ଆଜ୍ଞା, ମୁଁ ଟ୍ରାନ୍ସଲେସନ୍ କେବେ ହିଁ କରିନଥିଲି।
ଯେତେବେଳେ କଲେଜରେ ପଢ଼ିଲି, ସଚି ରାଉତରାୟଙ୍କ ଘରକୁ ଯାଉଥିଲି। ସରଳ ଓମେନ୍ସ କଲେଜରେ ପାଖରେ ସଚି ରାଉତରାୟଙ୍କ ଘର। ସେ ମୋତେ ବହୁତ ଭଲ ପାଆନ୍ତି। ସେତେବେଳେ ମୁଁ ବହୁତ ଲେଖୁଥିଲି ବି, ବିଭିନ୍ନ ପତ୍ରପତ୍ରିକାରେ ସେ କଲେଜ ବେଳୁ ମୋର ଲେଖା ବାହାରୁଥିଲା। ସଚି ରାଉତରାୟଙ୍କର ଗୋଟେ ମ୍ୟାଗାଜିନ୍ ବାହାରୁଥିଲା ଦିଗନ୍ତ, ବହୁତ ଭଲ ମ୍ୟାଗାଜିନ୍, ସେଥିରେ ବି ଲେଖୁଥିଲି।
ଆଜ୍ଞା।
ତ ସେତେବେଳେ ମୁଁ ଗୋଟେ ଟ୍ରାନ୍ସଲେସନ୍ କିଛି କରିଥିଲି। କୃଷ୍ଣମୂର୍ତ୍ତି ମୋର ବହୁତ, ଜେଡ୍ କୃଷ୍ଣମୂର୍ତ୍ତି ମୋର ବହୁତ ପ୍ରିୟ, ତାଙ୍କର କିଛି ପ୍ରବନ୍ଧ ମୁଁ ଟ୍ରାନ୍ସଲେସନ୍ କରିଥିଲି, ସେତିକି। ସେ ଦିଗନ୍ତରେ, ଦିଗନ୍ତ ମୁଁ ଛାଡ଼ିଲା ପରେ ମୁଁ ଆଉ କେବେ ଟ୍ରାନ୍ସଲେସନ୍ କେବେ ବି କରିନଥିଲି।
ହୁଁ ହୁଁ
ସେ ଦିଗନ୍ତରେ କିନ୍ତୁ ଟ୍ରାନ୍ସଲେସନ୍ ଗୁଡ଼ାକ ବାହାରୁଥିଲା, ପ୍ରବନ୍ଧ କିଛି ବାହାରିଛି ସେତେବେଳେ।
ମ୍ୟାଡ଼ାମ, ଇଏ ଯୋଉ ଲେଖିବା ଠିକ୍ ଥିଲା, ତା ଭିତରେ ପ୍ରଫେସନ ମଧ୍ୟ ଆପଣଙ୍କର ଟିଚରସିପ୍ ପ୍ରଫେସନ।
ହଁ,
ଟିଚରସିପ୍ ପ୍ରଫେସନକୁ କେତେ ବର୍ଷ ହେଇଗଲାଣି?
ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେ ପାଖେ କେବେ ନାହିଁ, କେବେ ନାହିଁ।
ପିଲାବେଳୁ ଭାବିଥିଲେ କି ମୁଁ ଟିଚର ହିଁ ହେବି?
ମୋର କେବେ ଏମ୍ ନଥିଲା ଟିଚର୍ ହେବାର। ସେଇଟା ମୋ ଭିତରେ ଗୋଟେ ଅବସୋସ।
ଆଚ୍ଛା, ପିଲାବେଳେ କ'ଣ ଏମ୍ ଥିଲା ତାହେଲେ? ଯେତେବେଳେ ପିଲାମାନଙ୍କୁ ପଚାରିଲେ ମୁଁ ଡକ୍ଟର ହେବି।
ଆକ୍ଚୁଆଲି ମୋର ଇକୋନୋମିକ୍ସ ଥିଲା ଆଉ ମୋର ବ୍ୟାଙ୍କିଙ୍ଗଟା ଇଣ୍ଟରେଷ୍ଟ ଥିଲା,
ଆଚ୍ଛା,
ଆଚ୍ଛା
ବ୍ୟାଙ୍କ ଜବ୍ କରିଥାନ୍ତେ।
କିନ୍ତୁ ମୋର ଗୋଟେ ସମୟ ମୋତେ ସେପଟକୁ ଟାଣି ନେଲା। ସେ ତ ଗୋଟେ ଲମ୍ବା କଥା, କହିହେବନି, ଯେଉଁଥିପାଇଁ କି ମୁଁ ବହୁତ ଛଟପଟ ହେଇଛି ତା ଭିତରୁ ବାହାରିବାର। ନା, ଟିଚର୍ ପ୍ରଫେସନ୍ଟାକୁ ମୁଁ କହୁନି ଯେ ଇଏ ନୁହେଁ, କିନ୍ତୁ ଆକ୍ଚୁଆଲି ବହୁତ ଗପିବାକୁ ପଡ଼େ ବୋଲି ମୁଁ ତାକୁ ଗ୍ରହଣ କରିପାରେନି, ଆଉ କିଛି ନୁହେଁ।
ଆଚ୍ଛା,
ବହୁତ ଗପିବାକୁ ପଡ଼େ, ଯେଉଁଟା ଯାହା ସହିତ ମୁଁ କେବେ ବି ଆଜି ଯାଇ ବି ସାଲିସ କରିପାରିନି। ତ କିନ୍ତୁ ସେପଟେ ମୋର ଯିବାର ଥିଲା ବୋଲି ମୁଁ ଗଲି। ଆଉ ମୋତେ ଜଣେ ମୋର ଜଣେ ଚିହ୍ନା ଆତ୍ମୀୟ, ସେ ଆସିକି ଡାକି ନେଇଥିଲେ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, BA complete କରିଥାଏ, BEd କରିଥାଏ ଏଇଥିପାଇଁ ଯେ MEd କରିବାର ଇଚ୍ଛା ଥାଏ ବୋଲି। PG କରୁଥିଲି ବାଣୀବିହାରରେ ବାଇ ଦ ଟାଇମ୍ ଏକା ସମୟରେ। ସେ କହିଲେ ଗୋଟେ ଇଂଲିଶ ପୋଷ୍ଟ ଖାଲି ଅଛି, ଯିବୁ କି? ମୁଁ କହିଲି ନାଇଁ, ମୋର ଟିଚରସିପ୍ କରିବାର ନାହିଁ। ତ ସେ କହିଲେ ଯେ ନାଇଁ, ତୁ ଆ, ତୁ ଆସେ କରିବ।
ଦେଖେ ଯଦି ଭଲ ଲାଗିବ କରିବୁ।
ନାଇଁ, ମୁଁ କହିଲି ମୁଁ କେବେ ବି କରିବିନି। ସେ କହିଲେ ତୁ ପଢ଼ା ତ, ମାନେ ନହେଲେ ଛାଡ଼ିଦେବୁ, ଗୋଟେ ଛୁଟି ମାସଟା କ'ଣ କରିବୁ? ମୁଁ କହିଲି ହଁ, ଛୁଟି ମାସଟା ମେ ମାସଟା ଥିଲା, ଛୁଟି ଥିଲା ମୋର। ପଢ଼େଇଲା ପରେ ସେମାନେ ମୋତେ କେବେ ଛାଡ଼ି ନାହାନ୍ତି। ମୁଁ ଯେତେ ଥର ରିଜାଇନ୍ କରିଛି ସେଠି, 4-5 ଥର ରିଜାଇନ୍ କରିକି ପଳେଇ ଆସିଛି, କିନ୍ତୁ ସେମାନେ ଆସି ଘରେ ବସି ମୋତେ ନେଇଯାଇଛନ୍ତି। ଆଉ ବଡ଼ କଥା ହେଲା ଯେ ମୁଁ ଆଜି ବି ସେ ଜାଗାର ଗୋଟେ ଝିଅ ଭଳିଆ, ସେମାନଙ୍କର ଲାଇଫ୍ରେ ଗୋଟେ ପାର୍ଟ,
ବିଲକୁଲ, ଗୋଟେ ପରିବାରର ସଦସ୍ୟ ଆପଣ।
ଯୋଉଠି ଯିବାକୁ ମନା କରୁଥିଲେ ସେ ପରିବାର ସଦସ୍ୟ ହେଇଗଲେ,
ସେ ପରିବାର ଗୋଟେ ପାର୍ଟ ମୁଁ ସେମାନଙ୍କର। ସେ ଟୋଟାଲ ଭିଲେଜ ଗୋଟେ ବହୁତ ଏଜୁକେଟେଡ଼ ଭିଲେଜ। ଆମର ପ୍ରଥମ ଚିଫ୍ ଜଷ୍ଟିସ୍ ତାଙ୍କର ସ୍କୁଲ, ତାଙ୍କର ଗାଁ ବି ତ ବହୁତ ଏଜୁକେଟେଡ଼ ସିଭିଲାଇଜ୍ ଭିଲେଜ।
ଆଜ୍ଞା। ଆଚ୍ଛା
ତ ସେମାନେ ଆଜି ଯାଏ ବି ମୋତେ କୌଣସି, ମୁଁ ତାଙ୍କର ପାର୍ଟ, ମାନେ ଘରର ଯେମିତି ମୁଁ ତାଙ୍କର ବି ସେମିତି।
ତେଣୁକରି ଯିବାର ପ୍ରଶ୍ନ ଉଠୁନି ସେଇଠୁ,
ସେଠୁ ଆଉ ଜାଗା ଛାଡ଼ି ସାରିଲିଣି, ଇନ୍ the sense ମୋର ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇଛି, କିନ୍ତୁ ସେମାନଙ୍କୁ ଛାଡ଼ିନି।
ଆଚ୍ଛା,
ଆଜି ବି ଅଛନ୍ତି।
ତେଣୁ ହଁ, ଆଜି ବି ତାଙ୍କ ସହିତ ଅଛି।
क्या बात है। ସୋ ମ୍ୟାଡାମଙ୍କ ବିଷୟରେ ଆହୁରି ବହୁତ କଥା ଜାଣିବା, କିନ୍ତୁ ଆଜିର ଇତିହାସ ଆମକୁ କିଛି ସୂଚଉଛି।
କିନ୍ତୁ ଯଦି ଆପଣ ସାହିତ୍ୟ ବିଷୟରେ ଏବଂ ମ୍ୟାଡ଼ାମଙ୍କ ଲେଖା ବିଷୟରେ କିଛି ଜାଣିବା ପାଇଁ, ପଚାରିବା ପାଇଁ ଚାହୁଁଛନ୍ତି, ଫୋନ୍ କରିପାରିବେ, କଥା ହେଇପାରିବେ।
ବିଲକୁଲ, ଫୋନ ନମ୍ବର ଆମ ସ୍କ୍ରିନରେ ଦିଆଯାଉଛି, ସ୍କ୍ରିନରେ ଦେଖି ଆପଣମାନେ ଫୋନ କରିପାରିବେ। କିଛି ଦିନ ପୂର୍ବରୁ ଆମ ସହିତ ଏଠି ସମୟ ବିତେଇଥିଲେ ମଦନ ମୋହନ ଜେନା ମହୋଦୟ, ଯିଏକି ନିଆଳିରୁ ଥିଲେ ଏବଂ ସେ ବର୍ତ୍ତମାନ ଆମ ସହିତ ଟେଲିଫୋନରେ ଅଛନ୍ତି। Good morning sir.
ନମସ୍କାର
ହଁ, କେପି ଗୁଡୁଙ୍କୁ ବହୁତ ବହୁତ କଲ୍ୟାଣ
ଆଜ୍ଞା।
ଆପଣଙ୍କ ଆଶୀର୍ବାଦ ସାର୍।
ଆଉ ଶ୍ରଦ୍ଧାଞ୍ଜଳି ଅପାଙ୍କୁ ଅଭିନନ୍ଦନ।
Thank you sir,
ଯାହା ଆମ ଅଞ୍ଚଳର ଗୌରବ ତମେ ଆଣିପାରିଛ, ସେଥିପାଇଁ ବହୁତ ଖୁସି ମୁଁ।
ବହୁତ ଧନ୍ୟବାଦ ସାର୍।
ଆଉ ବ୍ୟାଙ୍କ କର୍ମଚାରୀ ହେଇଥିଲେ କଣ କେବଳ ଟଙ୍କା ସହିତ କାରବାର ହେଇଥାନ୍ତା।
ଆଜ୍ଞା, କ'ଣ କହିଲେ?
କହିଲେ ବ୍ୟାଙ୍କ କର୍ମଚାରୀ ହେଇଥିଲେ ଟଙ୍କା ସହିତ କାମ ହେଇଥାନ୍ତା।
ଓହୋ, ଆଚ୍ଛା, ନାଇଁ, ଠିକ୍ କଥା, ଠିକ୍ କଥା, ଠିକ୍ କଥା।
ଆଉ ଶିକ୍ଷକତା କରିଛନ୍ତି, ଏପଟେ କବି ଅଛନ୍ତି। ସାରସ୍ୱତ ଜୀବନରେ ବହୁତ ସୃଜନଶୀଳତା ଆସୁଛି। ସେପଟେ ବିବାହ ନ କରିକି ମଧ୍ୟ ଏ ସୃଷ୍ଟିକି ବହୁତ ପିଲା ଦାନ କରିଛନ୍ତି,
ହଁ, ସତ କଥା,
ହୁଁ,
ସେଥିପାଇଁ କି ତ ତମେ ଗୌରବ ହେଇଛ। ଆଉ ଠାକୁର ତୁମକୁ ସେମିତି କଲ୍ୟାଣ କରନ୍ତୁ। ତେବେ ମୋଟାମୋଟି ଶିକ୍ଷକତା କଲା ପରେ ଏଇ ଯୋଉ ଗୁଡାକ ଉପଲବ୍ଧି ହଉଛି କବିତ୍ୱରେ ବି, ସେଥିରେ ଆପଣ ଖୁସି ଅଛନ୍ତି ନା ବିଷାଦିତ ଅଛନ୍ତି ଟିକେ କହିବେ।
क्या बात है, ଖୁବ ସୁନ୍ଦର କଥା।
ଖୁସି ଅଛି ମୁଁ। ଖୁସି ପଚାରିଲେ କ'ଣ ପ୍ରଶ୍ନଟା?
ଶିକ୍ଷକତା ସହିତ ଆପଣ ଲେଖାଲେଖି ଉପରେ ଆପଣ ଖୁସି ନା ଟିକେ ବିଷାଦ?
ହଁ, ମୁଁ ଖୁସି, କାହିଁକି ଖୁସି ନୁହେଁ?
ଆଜ୍ଞା,
ଶିକ୍ଷକତା କଲା ପରେ ମୁଁ ମୋ ଛୁଆମାନଙ୍କ ସାଙ୍ଗରେ ବହୁତ ଆଟାଚ୍ ହେଇଛି। ଏମିତିକି ପିଲାମାନେ ପଳେଇଲା ପରେ ମଧ୍ୟ ଆଜି ମଧ୍ୟ ସେମାନେ ପ୍ରତ୍ୟେକ କଥାରେ ବହୁତ ବହୁତ ପିଲା ସେମାନେ ମୋ ପାଖକୁ ଆସନ୍ତି ଆଉ ଫୋନ୍ରେ ବି କୌଣସି ମତାମତ ନିଅନ୍ତି, ଯେଉଁଟାକି ମୋତେ ଖୁସି ଦିଏ। ଗୋଟେ ବାତ୍ସଲ୍ୟତା ମୁଁ ଅନୁଭବ କରେ ମୋ ଭିତରେ ସେମାନଙ୍କୁ ନେଇକିରି। ଆଉ ତା ସହିତ ଲେଖା ଲେଖି ତ ମୋର ଅଲଗା କଥା, କିନ୍ତୁ ଶିକ୍ଷକତା ମୋତେ କିଛି ହାନି କରିନି ମୋର ଲେଖା ଲେଖିରେ।
ଆହୁରି ବରଂ ମାନେ ସାହିତ୍ୟ ଲେଖିବା ସହିତ ଯୋଡ଼ି ଦେଇଥିବ ଆପଣଙ୍କୁ।
ପିଲାମାନଙ୍କୁ କିଛି
ହଁ, ପିଲାମାନେ ମୋତେ ବହୁତ ଶ୍ରଦ୍ଧା ଆଉ ସମ୍ମାନ କରନ୍ତି। ଏମିତିକି ତାଙ୍କର ପିଲାମାନେ, ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ସେମାନେ ଡରିଥାନ୍ତି। କ୍ଲାସ୍ରେ ଯେତେବେଳେ ମୁଁ ଥାଏ ବହୁତ ଡରିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମୋଠୁ ହିଁ ପ୍ରତ୍ୟେକ କଥାରେ ମୋଠୁ ହିଁ ସଜେସନ୍ ନିଅନ୍ତି। ଯାହା ଦରକାର ଯାହା ନାହିଁ ମୋ ପାଖକୁ ହିଁ ଆସିଥାନ୍ତି, ଯେଉଁଟା ମୋତେ ଖୁସି କରେ।
ବିଲକୁଲ, ଆଜି ବି ଆପଣ ଛାତ୍ରଛାତ୍ରୀମାନେ ଦେଖୁଥିବେ ଟେଲିଭିଜନରେ ଏବଂ ନିଶ୍ଚିତ ସେମାନେ ମଧ୍ୟ ଫୋନ୍ କରିବେ ବୋଲି ଆମେ ଆଶା କରିବୁ।
ଆଶା କରିବୁ।
ତେବେ ବିକ୍ରମ ଭାଇ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ହ୍ୟାଲୋ। ଓକେ, ଫୋନ୍ କଟିଯାଇଛି।
ହଁ, ବୋଧେ ଫୋନ୍ କଟି ଯାଇଛି।
ମ୍ୟାଡ଼ାମ୍, ଇଏ ତ ଶିକ୍ଷକତା ଜୀବନ, ତା ସହିତ ସାହିତ୍ୟର କଥା, ଏବଂ ଆପଣ ଅନୁବାଦ କରିବା ପାଇଁ ଆସିଲେ, ଯେଉଁ ଅନୁବାଦ ପାଇଁ ଆପଣଙ୍କୁ ପୁରସ୍କାର ମଧ୍ୟ ମିଳିଲା ଏବଂ ଶ୍ରୀମାଙ୍କ ଉପରେ ସେ ଅନୁବାଦଟା ଥିଲା ଏବଂ ଇଏ ବି ଗୋଟେ ବଙ୍ଗାଳୀ ଭାଷାରୁ ଆପଣ ଇଏ କରିଥିଲେ।
ହଁ, ଅନୁବାଦ କରିଛି।
ସେ ଯେଉଁ ବଙ୍ଗାଳୀ ଭାଷାଭାଷୀ ସହିତ ଟିକେ ସଂଶ୍ଳିଷ୍ଟ ଛୁଆବେଳୁ ବୋଲି ସେଥିପାଇଁ।
ଛୁଆବେଳୁ ସେ ଯେଉଁ ବଙ୍ଗାଳୀ ପରିବାର ସହିତ ମୁଁ ଅ ଆ ଶିଖିନି, ମୁଁ ଅ ଆ ଲେଖିପାରିବିନି, କିନ୍ତୁ ବହି ସମ୍ପୂର୍ଣ୍ଣ ପଢ଼ିପାରିବି। ତା ପାଇଁ ମୁଁ ଯେତେବେଳେ କଲେଜ, ହଁ, କିନ୍ତୁ ମୁଁ ଅ ଆ ଲେଖିପାରିବିନି,
ବେଙ୍ଗଲୀ ବହି। ଆଚ୍ଛା, ଓକେ।
ମାନେ ଲେଖିପାରିବେନି କିନ୍ତୁ ସମ୍ପୂର୍ଣ୍ଣ ପଢି ପାରିପାରିବେ।
କିନ୍ତୁ ପଢ଼ିପାରିବି ଆଉ କଥା କହିପାରେ, ମାନେ ବୁଝିପାରେ, ଫ୍ଲୁଏଣ୍ଟ ବେଙ୍ଗଲୀ କହିପାରେ, ଯେହେତୁ ସେମାନଙ୍କ ସହିତ ମୁଁ ଥିଲି ଛୋଟବେଳୁ ବେଙ୍ଗଲୀ ପରିବାର।
ଗୋଟେ କଲୋନୀରେ ସେଇ ଜିନିଷଟା ଦେଖିବାକୁ ମିଳେ।
ମାନେ କଲୋନୀ ନାହିଁ ତ ଘର କହିବି ତାଙ୍କୁ, ମୁଁ କେବେ କଲୋନୀବାସୀ କହିପାରିବିନି, ସେମାନେ ଆମ ଘର ଲୋକ। ତ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ୟୁନିଭର୍ସ ସାଙ୍ଗରେ ବହୁତ ସମ୍ପର୍କିତ ଥିଲି, ଡିବେଟ୍ କରୁଥିଲି। ଯେତେବେଳେ ୟୁନିଭର୍ସିଟିରେ ଥାଏ, ଗିରିଜା ପଟ୍ଟନାୟକ, ଗିରିଜା ଭୂଷଣ ପଟ୍ଟନାୟକ, ଆପଣ ଜାଣିଥିବେ ତାଙ୍କୁ, ୟୁନିଭର୍ସିଟିର ପ୍ରେସିଡେଣ୍ଟ ଥିଲେ। ସିଏ ଥରେ କହିଲେ, ଶ୍ରଦ୍ଧାଞ୍ଜଳି, ବଙ୍ଗାଳୀ ଜାଣିଛ? ମୁଁ କହିଲି କହିପାରିବି, ବୁଝିପାରିବି, ବଙ୍ଗାଳୀ ସିନେମା ଦେଖିବାକୁ ବହୁତ ଭଲ ପାଏ। କହିଲେ ଆଉ କ'ଣ ବଙ୍ଗଳା ନ ଶିଖି କି କବିତା? ମୁଁ କହିଲି ତାହେଲେ ସାର୍ ମୁଁ କାଲିଠୁ ଅ ଆ ଗୋଟେ ବହି ନେଇ ଆସିବି। ତ ସିଏ କହିଲେ ଅ ଆ ଶିଖିବ, ଏବେ ତୁମେ ଆଏ ପଢ଼ୁଛ ଆଉ ଅ ଆ ଶିଖିବ? ମୁଁ ତ କେମିତି ଶିଖିବି? ସେ ଗୋଟେ ବହି ଦେଲେ, କବିତା ବହି। ସୁକାନ୍ତ ଭଟ୍ଟାଚାର୍ଯ୍ୟ, ସେ ବହୁତ କମ୍ ବୟସରେ ମରିଯାଇଥିଲେ, ତାଙ୍କର ଗୋଟେ ବହି ଥିଲା ଛାଡ଼ପତ୍ର। ତା ଦେହରେ ଗୋଟେ ରାନାର ବୋଲି 10-15 ଲାଇନ୍ ଖଣ୍ଡର ପୋଏମ୍ ଥିଲା। ସେ କହିଲେ ବସ ଏଠି, ମୁଁ ପଢ଼ୁଛି ଦେଖ। ମୁଁ ବସିଲି, ଚାହିଁ ରହିଲି କେବଳ ସେ ପେଜ୍କୁ, ଆଉ ସେ କବିତାଟାକୁ 7-8 ଥର ଆବୃତ୍ତି କରିଗଲେ।
ଓକେ,
ତ କହିଲେ ପଢ଼ିଲ। ଏଠୁ ମୁଁ ତାକୁ ଯାହା ମନେ ରହିଲା ପଢ଼ିବା ଆରମ୍ଭ କଲି। କହିଲେ କାଲି ତମେ ଆସି ମୋତେ ଶୁଣେଇବ। ତାପରଦିନ ମୁଁ ଶୁଣେଇଲି, ମାନେ ପ୍ରାଞ୍ଜଳ ଭାବରେ ଘୋଷି ଦେଲା ଭଳିଆ ଶୁଣେଇଦେଲି।
ଆଚ୍ଛା
ତାପରେ ସେଇ କବିତାଟାକୁ ମୁଁ ଘରେ ଆସିକିରି ବାରମ୍ବାର ବାରମ୍ବାର ପଢ଼ିଲି। ପଢ଼ିଲା ପରେ ମୋର ମନେ ଅଛି, ବହିଟାର ନାଁ ହେଉଛି ଗୃହବସତି, ଯେଉଁଟାକି ପରବର୍ତ୍ତୀ ସମୟରେ ଅମାନସ ପିକ୍ଚର ହେଇଥିଲା। ହଁ, ନଭେଲ ସେଟା ବହୁତ ସୁନ୍ଦର, ପିକ୍ଚରଠୁ ଅଧିକା ସେଟା।
ଆଚ୍ଛା, ଓକେ। ହୁଁ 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 ହୁଁ
ମୁଁ ସେ ବହିଟା ପଢ଼ିବାର ସାହସ କଲି। କେବଳ ସେ 10-20 ଲାଇନ୍ କବିତା ପଢ଼ିଲା ପରେ ମୁଁ ସେ ଉପନ୍ୟାସ ସାରିଦେଲି।
ଆଣ୍ଡ ପଢ଼ି ବି ପାରିଲେ। ଚେଷ୍ଟା, ମଣିଷର ଚେଷ୍ଟା।
ତେଣୁ ଆଜି ମଧ୍ୟ ମୁଁ ଲେଖି ଜାଣିନି, ଏମିତିକି ହ୍ୟାଣ୍ଡ ରିଟିନ୍ ବେଙ୍ଗଲୀ ପଢ଼ିପାରିବିନି। ମନେ କରନ୍ତୁ ଏଇ ନବକୁମାର ବସୁ ଯାହା ଲେଖିଦେଇଛନ୍ତି ହାତରେ ମୋତେ, ହଁ, ସବୁ ବୁକ୍ସ ପଢ଼ିପାରିବି, ସବୁ ପ୍ରିଣ୍ଟେଡ଼ ବୁକ୍ସ ସବୁ ପଢ଼ିପାରିବି, ଭଲରେ
ବୁକ୍ ୱାଇଜ ଆପଣ ପଢିପାରିବେ, ମାନେ ବୁକ୍ରେ ଯାହା ପ୍ରିଣ୍ଟେଡ୍ ଭର୍ଜନ।
ତେବେ ନବକୁମାର ବସୁ କେମିତି ପଢ଼ିଲେ?
ପଢ଼ିପାରିବି। ନାଇଁ, ସେ ତ କହିଲି ମୁଁ ଆଗରୁ ଯେ ବେଙ୍ଗଲୀ ସେ ରାନାର ସମୟରୁ ମୁଁ ପଢ଼ିପାରିଥିଲି। ନବକୁମାର ବସୁ ମୁଁ ପତ୍ରିକାରେ କହିଛି, ପୌରୁଷ ପତ୍ରିକାରେ ମୁଁ ଲେଖାଲେଖି କରେ। ଆଉ ଅନୁବାଦ ତ ପର କଥା, ମୁଁ ବହୁତ ଗଳ୍ପ ଆଉ ଫିଚର୍ ଲେଖିଥାଏ। ପୌରୁଷରେ ମୁଁ ଫିଚର୍ ଲେଖେ
ଆଜ୍ଞା, ପଢ଼ିଛୁ ଅନେକ ଥର ଆପଣଙ୍କୁ ଆମେ।
ଆଜ୍ଞା, ଫିଚର୍ ଲେଖେ। ତ ସେ ନୀଳ ନଦୀର ମାୟା।
ଟିକେ ଅଟକେ ବି, ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି।
ସିଓର ସିଓର ସିଓର।
ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ନମସ୍କାର।
ନମସ୍କାର
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା,
ଦେଇ, ନମସ୍କାର।
ହଁ ହଁ ହଁ, ନମସ୍କାର।
ହ୍ୟାଲୋ। ହଁ, ଆକ୍ଚୁଆଲି ମୁଁ ଆପଣଙ୍କ ଘରକୁ ଯାଇଛି ଦେଇ, ଆପଣଙ୍କୁ ଚିହ୍ନିଛି, କିନ୍ତୁ ଆପଣଙ୍କର ମୋତେ ମନେ ଥିବ କି ନାହିଁ କହିପାରୁନି।
ଆଚ୍ଛା
ଆଜି ଆପଣଙ୍କୁ ଟିଭିରେ ଦେଖିଲି, ବହୁତ ଖୁସି ଲାଗିଲା ସେଥିପାଇଁ।
ଆଚ୍ଛା ଆଚ୍ଛା, ହଁ ହେଇଥିବ, ମୁଁ ଦେଖିଲେ।
ମାନେ ଆକ୍ଚୁଆଲି ଆପଣଙ୍କର ଏତେ ବଡ଼ ଲେଖା, ଆପଣ ମାନେ ଏତେ ବଡ଼ ଜିନିଷ ଗୋଟେ ଆପଣଙ୍କର, ମୁଁ ଆପଣଙ୍କୁ ମାନେ ଏତେ ଦିନ ପରେ ଟିଭିରେ ଦେଖୁଛି।
ହଁ ହଁ,
ଇଭିନ୍ ଆପଣଙ୍କ ହାତ ରନ୍ଧା ବି ମୁଁ ଖାଇଛି।
ଆରେ
କ୍ୟା ବାତ ହୈ।
ଆପଣଙ୍କ ଘରକୁ ଯାଇଥିଲି ମୁଁ।
ଆରେ ଆରେ,
ଆପଣ ହୁଏତ ମୋତେ ମନେ ରଖିଥିବେ କି ନାହିଁ।
ଆପଣ ଟିକେ ହିଣ୍ଟସ୍ ଯଦି ଦିଅନ୍ତେ କେବେ ଯାଇଥିଲେ, କ'ଣ ଯାଇଥିଲେ, ତାହେଲେ ହୁଏତ ମନେ ପଡ଼ିପାରନ୍ତା।
ହଁ, ହିଣ୍ଟସ୍ ଦେଲେ ମନେ ପଡ଼ିଯିବ।
ମୁଁ ଯାଇଥିଲି ଆମର RD women's କଲେଜରେ ମୋର ଗୋଟେ ଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ତାପରେ ମୁଁ ଆପଣଙ୍କ ଘରକୁ ଯାଇଥିଲି, ତାପରେ ଶୈଳବାଳା ଓମେନ୍ସ କଲେଜ ଯାଇଥିଲି।
ଓହୋ, ଆଚ୍ଛା ଆଚ୍ଛା, ମୋର ଆକ୍ଚୁଆଲି ଦେଖିଲେ କହିପାରିବି।
ଓକେ, ଭଲ ରୋଷେଇ କରନ୍ତି ତ?
ନାଇଁ, ମୁଁ ରୋଷେଇ ଜାଣିନି ବିଲକୁଲ।
ଆକ୍ଚୁଆଲି ଦିଦି, ଆପଣଙ୍କର ପର୍ସନାଲ କଣ୍ଟାକ୍ଟ ନମ୍ବର ମୋ ପାଖରେ ନାହିଁ, ସେଥିପାଇଁ ଆପଣଙ୍କୁ କଣ୍ଟାକ୍ଟ କରିପାରୁନି।
ଓକେ, ଶୋ ସରିଲା ପରେ, ଶୋ ସରିବା ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସେଠି ନମ୍ବର ଡିସପ୍ଲେ ହେବ, ମୋ ନମ୍ବର ଡିସପ୍ଲେ ହେବ, ମୋତେ ମାଗିଦେବେ, ମୁଁ ଦେଇଦେବି, ପାସ୍ କରିଦେବି।
ହଁ, ସେଇଠି ଆପଣ ପାଇପାରିବେ ନମ୍ବର।
ଠିକ୍ ଅଛି, thank you phone କରିଥିଲେ।
Thank you.
ହଁ ହଁ,
କୁମାର ବସୁଙ୍କୁ ଆପଣ କେମିତି ପଢ଼ିଥିଲେ ଏବଂ କ'ଣ ଏମିତି ଅନୁପ୍ରାଣିତ ହେଇଥିଲେ ଯେ ତାଙ୍କୁ ଆପଣ ଅନୁବାଦ କରିବା କଥା ଚିନ୍ତା କରିଥିଲେ?
ନା କହୁଥିଲି ଯେ ହଁ ହଁ, ଅନୁବାଦ କଥା ଆକ୍ଚୁଆଲି ମୁଁ କହିଛି କେତେ ଗୁଡ଼ିଏ ସାକ୍ଷାତକାରରେ, ଏଇ ପ୍ରଶ୍ନ ଆସିଛି ମୋ ପାଖକୁ।
ଯେ ପୌରୁଷରେ ଲେଖାଲେଖି କରୁଥିଲି, ରେଗୁଲାର ଲେଖୁଥିଲି। ସେତେବେଳେ ପୌରୁଷର ସମ୍ପାଦକ ସେ ମୋତେ, ଅସିତ ମହାନ୍ତି, ସେ ମୋତେ ପ୍ରଥମେ ପ୍ରସ୍ତାବଟା ଦେଇଥିଲେ। ଲାବଣ୍ୟପୂର୍ଣ୍ଣ ପ୍ରାଣ ବୋଲି ଗୋଟେ ବାହାରିଥିଲା, ଲାବଣ୍ୟପୂର୍ଣ୍ଣ ପ୍ରାଣ ଗୋଟେ ବେଙ୍ଗଲୀ ମ୍ୟାଗାଜିନ୍ରେ, କହିଲେ କରିପାରିବ? ଲମ୍ବା ଥିଲା, ମୁଁ ଇଚ୍ଛା ହେଲାନି କରିବା ପାଇଁ। ମୁଁ କହିଲି ଏତେ ଲମ୍ବା ଅଛି, ଟିକେ ପଢ଼ିଦିଏ। ଆଉ ତାକୁ ପଢ଼ିଲି, ଯେତେବେଳେ ଅଧା ଯାଇଛି, ମୁଁ କରିବା କଥା କ'ଣ ଚିନ୍ତା କରିବି। ମୁଁ ଏତେ ଆତ୍ମବିସ୍ମୃତ ହେଇଯାଇଥିଲି ତା ଭିତରେ ଯେ ମୋତେ ବହୁତ ଭଲ ଲାଗିଥିଲା। ମୋତେ ଲାଗିନଥିଲା ଏଇଟା ବେଙ୍ଗଲୀ ବହି, ମୋତେ ଲାଗିଲା ଯେ I am the part of it, ମାନେ ଏତେ ଭଲ ଲାଗିଥିଲା।
ସୋ ଉପନ୍ୟାସ ତ ସେଇଆ କୋଉଠି ନା କୋଉଠି ଲାଗେ ସେଇଟା।
ନାଇଁ, କିନ୍ତୁ ସେଟା ୟୁନିକ୍। ଆପଣ ବେଙ୍ଗଲୀ ଲେଖା ପଢ଼ିବେ, ବେଙ୍ଗଲୀ ପିକ୍ଚର ଦେଖିବେ, ତାର ଇମୋସନଟା ଅଲଗା।
ସାହିତ୍ୟ।
ସେମାନଙ୍କର ହାର୍ଟର ଚିନ୍ତାଧାରାଟା ବହୁତ, ମାନେ ତାଙ୍କର ଫିଲିଙ୍ଗସଟା ବହୁତ ଅଲଗା ଆମମାନଙ୍କ, ମାନେ ଆମମାନଙ୍କ କଥା କହୁନି, ଆମର ବି ସେମିତି ଅଛି ଲେଖା, କିନ୍ତୁ ସେମାନଙ୍କୁ ମୋତେ ଭଲ ଲାଗେ, ତାଙ୍କର ଫିଲିଙ୍ଗସ୍ ମୋତେ ବହୁତ ଟଚ୍ କରେ। ଆଉ ନବକୁମାର ବସୁଙ୍କର ଶ୍ରୀମୟୀ ମାଙ୍କର ଲାଇଫ୍ ଏତେ ସୁନ୍ଦର। ମୁଁ ଏମିତି ନର୍ମାଲି ଯେଉଁ ବହି ସବୁ ପଢ଼ିଥିଲି, ଏତେ ଛୋଟ ଛୋଟ କଥା ତା ଦେହରେ ଅଛି ମୁଁ ଜାଣିନଥିଲି। ମୋତେ ବହୁତ ଭଲ ଲାଗିଲା
ସେଇଟା ଶ୍ରୀମା ଯେହେତୁ ନାଁ ଦିଆହେଇଛି ତେଣୁ।
ଶ୍ରୀମୟୀ ମା।
ହଁ,
ସେ ପ୍ରଥମେ ତାଙ୍କର ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି ଲାବଣ୍ୟପୂର୍ଣ୍ଣ ପ୍ରାଣ, ସେକେଣ୍ଡ ପାର୍ଟ କେଉଁ ପର ନୟ।
ଆଚ୍ଛା,
ସେ ତାପରେ ପରବର୍ତ୍ତୀ ସମୟରେ ଦୁଇଟାକୁ ମିଶେଇକିରି ଶ୍ରୀମୟୀ ମା କରିଥିଲେ।
ଓକେ। ଆଣ୍ଡ ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ ଆଜ୍ଞା।
ଶୁଭ ସକାଳ। ପ୍ରଥମେ ମ୍ୟାଡ଼ାମକୁ ନମସ୍କାର ଆଉ ଅଭିନନ୍ଦନ ଆପଣଙ୍କ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପାଇଁ ପୁରସ୍କାର ପାଇଁ କି।
ଧନ୍ୟବାଦ।
ମୁଁ ଯେତିକି ଜାଣିଛି, ଅନୁବାଦ କରିବା ଏମିତି ଗୋଟେ ଟ୍ରିକ୍ ଯାହାକି ଯେତେବେଳେ ଅନୁବାଦ କଲାବେଳେ ବହୁତ ଆଙ୍ଗେଲ ସବୁକୁ ଧ୍ୟାନ ଦେବାକୁ ପଡ଼ିଥାଏ, ଯେମିତି ଆମ ଶବ୍ଦ ପ୍ରତି, ପ୍ରତି ଶବ୍ଦ ପ୍ରତି ଜଷ୍ଟିସ ଦେବା କଥା ହଉ କି ଆଫ୍ଟର ଟ୍ରାନ୍ସଲେଟ ମାର୍କେଟିଂର ଭୟ ହଉ। ମ୍ୟାଡ଼ାମଙ୍କର କେତୋଟି ବହି ମୁଁ ଜାଣିଛି, ସେ ନୀଳ ନଦୀର ମାୟା ପୁସ୍ତକ ହେଉ କି ଗଳ୍ପ ଯେ ପ୍ରିୟ ବାନ୍ଧବ ହଉ କି କବିତା ରାତି ଶେଷରେ ପ୍ରିୟା ହଉ, ଅନୁବାଦ କରି ତାକୁ ଏକ୍ସପୋଜର ପାଇକି ଅସିତ ମହାନ୍ତି ହାତ ବଢେଇଥିଲେ ବୋଲି ଆପଣ ଗୋଟେ ପ୍ଲାଟଫର୍ମ ପାଇଥିଲେ। ଏଇ ସବୁ ଜିନିଷ ଦେଖିକିରି ମୋର କେତେ ପ୍ରଶ୍ନ ମନକୁ ଆସେ, ଟ୍ରାନ୍ସଲେଟ କରିବା ପରେ ତାକୁ ପ୍ରକାଶ କରିବା ପାଇଁ କି ଗୋଟେ ବଡ ପ୍ଲାଟଫର୍ମର କେତେ ନେସେସିଟି ଅଛି? ଏକ ଦ୍ୱିତୀୟ କଥା ହେଲା, ଆଜ ଏ ଟ୍ରାନ୍ସଲେଟର ଆୱାର୍ଡି ଆଜିକା ଡେଟ୍ରେ ଆପଣଙ୍କର ଏକ୍ସପିରିଏନ୍ସକୁ ନୂତନ ପିଢ଼ିର ଏଇ ଯୋଉ ଟ୍ରାନ୍ସଲେଟର ମାନଙ୍କୁ ଆଗକୁ ଆଣିବା ପାଇଁ କି କଣ ଯୋଜନା କରିଛନ୍ତି, ସୋ that ବହୁ ଲୁକାୟିତ ଉପନ୍ୟାସ ସବୁ ପୁନର୍ଜନ୍ମ ନେଇପାରନ୍ତା? ଏଇ ଯୋଡ଼ିଏ ପ୍ରଶ୍ନ।
କ୍ୟା ବାତ ହୈ, ସୁନ୍ଦର ପ୍ରଶ୍ନ।
ହଁ, ପ୍ଲାଟଫର୍ମ ଆବଶ୍ୟକତା ନିଶ୍ଚିନ୍ତ ଅଛି। ଯଦି ମୁଁ ଏଥିପାଇଁ ଏ ଅବସରରେ ଆମ ଓଡ଼ିଶା ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆମ ଓଡ଼ିଶାରେ ଅସିତ ମହାନ୍ତିଙ୍କ ସହିତ ସ୍ୱରାଜ ମିଶ୍ରଙ୍କର ବହୁତ ଅବଦାନ ଏଠି ଅଛି। ସେ ଏଠି ପ୍ରକାଶ କରିବାରେ ସେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ସ୍ୱରାଜ ମିଶ୍ର, ଏବଂ ଆଉ ପିଲାମାନେ ବି ଅଛନ୍ତି, ସୁବ୍ରତ ବଳ ବୋଲି ପିଲାଟେ ଯେ ବହୁତ ନିଜକୁ କରିଛି ତା ଭିତରେ। ସେମାନେ ନ ଚାହିଁଥିଲେ ଏ ପୁସ୍ତକ ଆଗକୁ ଆସିନଥାନ୍ତା, କେବେ ବି ପ୍ରକାଶିତ ହେଇପାରିନଥାନ୍ତା, ମୁଁ ଅନ୍ତତଃ କରିପାରିନଥାନ୍ତି।
ଗୋଟେ ବଡ଼ ପ୍ଲାଟଫର୍ମର ନିହାତି ଆବଶ୍ୟକ ରହିଛି।
ତା ପାଇଁ ବହୁତ ଫାଇନାନ୍ସ ଦରକାର, ସହଯୋଗ ଦରକାର। ଏସବୁ ମୁଁ ବୋଧେ ଏକୁଟିଆ ଯଦି ସେମାନେ ଚାହିଁନଥାନ୍ତେ ମୁଁ କରିପାରିନଥାନ୍ତି। ସେଟା ସେମାନେ ଚାହିଁଛନ୍ତି, ନିହାତି ଆବଶ୍ୟକତା ଅଛି, ନହେଲେ ହେଇପାରିବନି।
ଭାଇ ଭଉଣୀ କେତେ ଜଣ ଆପଣ?
ହଁ, ଭାଇ ଭଉଣୀ ମୋର ଦୁଇ ଭାଇ ଆଉ ଗୋଟେ ଭଉଣୀ। କିନ୍ତୁ ଆକ୍ଚୁଆଲି କଥା ହେଲା ସବୁ ଜବ୍ରେ ଅଛନ୍ତି। ଆକ୍ଚୁଆଲି ହେଲା ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି, ଆଉ ପୁରା ତିନି ଜେଜେଙ୍କ ପିଲାମାନେ ଆମେ ରିଲେଟେଡ଼୍।
ମାନେ ଆଜି ବି।
ଆଜି ବି ମଧ୍ୟ ଆମେ ଦଳେ ଭାଇ ଭଉଣୀ।
ଦଳେ। ଆଚ୍ଛା, ବଢ଼ିଆ,
ଆଚ୍ଛା, ସେ ଦଳେରେ କେତେ 20, 22, 23?
ଜାଣିଥିବେ ମୋର, ହଁ, ବହୁତ, ଆଉ କାହାକୁ ଛାଡ଼ି ପାରିବିନି। ମୋର ଓନ୍ ଫାଦରଙ୍କର ଦୁଇ ଭାଇ ଆଉ ଗୋଟେ ସାନ ଭଉଣୀ, କିନ୍ତୁ ହେଲେ ମଧ୍ୟ ସମସ୍ତେ ଭାଇ ଭଉଣୀ କହିବାକୁ ବାଧ୍ୟ ହେବି। ସମସ୍ତେ ଆଜିର ଯେଉଁ ଗୋଟେ ଖୁସି ହେଲା, ମୋର ଦାଦା ଖୁଡ଼ି, ମୋର ଭାଇ ଭଉଣୀ ଏତେ ଖୁସି ଅଛନ୍ତି, ମୁଁ ଚିନ୍ତା ବି କରି ମାନେ କହି ବି ପାରୁନି। ମୁଁ ଭାବିନଥିଲି ମୁଁ ଏତେ ଖୁସି। ସେତିକି ଆମର ଆତ୍ମୀୟତା ଅଛି କି ଆମେ ଅଲଗା କେହି କାହାଠୁ ଭାବିନୁ, ସମସ୍ତେ ଗୋଟେ ଘରର।
କ୍ୟା ବାତ ହୈ।
ସେଇଟା ରହିବା ଦରକାର।
ରାଜକିଶୋର ଭାଇ ଅଛନ୍ତି ନିଆଳିରୁ।
ମୋର ବଡ଼ ଭଉଣୀ।
Good morning.
Hello.
Good morning
ହଁ, କେପି ଗୁଡ଼ି ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା। ଆଜ୍ଞା, ଗୁଡ୍ ମର୍ଣ୍ଣିଂ
ହଁ, ଆଚ୍ଛା, ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, ମୋର ଅନ୍ତରରୁ ଅନେକ ଶୁଭେଚ୍ଛା ଏବଂ ପ୍ରଣାମ।
ଧନ୍ୟବାଦ।
ମୁଁ ଭାବିଲି ଆପଣ କହିବେ ଶ୍ରଦ୍ଧାଞ୍ଜଳି ଦଉଛି ଭଲ ପାଇବାର। ଆପଣ ଯେତେ ଉଲ୍ଲସିତ ଉତ୍ସାହିତ ଅଛନ୍ତି।
ଆଚ୍ଛା, ଆଜ୍ଞା।
ଆଜ୍ଞା।
ଆକ୍ଚୁଆଲି ମୁଁ ମ୍ୟାଡ଼ାମକୁ ଜୁଲାଇ ମାସରେ ଦେଖିଥିଲି ନିଆଳିରେ। ମୁଁ ଗୋଟେ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବାକୁ ଯାଇଥିଲି ଏବଂ ମ୍ୟାଡ଼ାମ ସେଠିକି ଆସିଥିଲେ, ଗୋଟେ ଆମର ଗୋଟେ ଅନଲାଇନ୍ ଗୋଟେ ଆପ୍ଲାଏ କରିବାକୁ ଆସିଥିଲେ ଇନ୍ସପାୟାର। ମୁଁ ବି ସେତେବେଳେ ମ୍ୟାଡ଼ାମକୁ ଚିହ୍ନି ନଥିଲି। ଆଜି ହିଁ ମୁଁ ଟିଭିରେ ଦେଖିକିନା ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ମ୍ୟାଡ଼ାମଙ୍କର ମନେ ଥିବ କି ନାହିଁ। ଏବଂ ମୋର ମ୍ୟାଡ଼ାମକୁ ଏଠି ଗୋଟେ ପ୍ରଶ୍ନ ରହିବ, ଆମେ ଯୋଉ ଅନୁବାଦ କରନ୍ତି, ତାକୁ ମାନେ ପୁରସ୍କାରକୁ ଲକ୍ଷ୍ୟ କରିକିନା ଅନୁବାଦ କରନ୍ତି ନା ତାକୁ ଅନୁବାଦ କରିବା ସଉକ ଅଛି?
ଓକେ
ଆଚ୍ଛା,
ଆଚ୍ଛା, ପୁରସ୍କାର କଥା ମୋ ଜୀବନରେ ମାନେ କେବେ ବି ଭାବିନି ଯେ ଗୋଟେ ପୁରସ୍କାର ପାଇବି, କେବେ ବି ପୁରସ୍କାର କଥା ମୋ ମନକୁ କେବେ ଆସିନି।
ଓକେ। ଯଦି ପୁରସ୍କାର ପାଇବା ଲୋଭି ହେଇଥାନ୍ତା, ତାହେଲେ ତ ବହି ସଂଖ୍ୟା ବଢ଼ି ଯାଇଥାନ୍ତା।
ମୋ ବହି ସଂଖ୍ୟା ବଢ଼ିଯାଇଥାନ୍ତା।
ହଁ। ଆଉ ଅନୁବାଦ ପାଇଁ
ଯେତେ ଲେଖା ଲେଖି ଯେତେ ଲେଖିଛନ୍ତି, ବହି ସଂଖ୍ୟା ଦେଖିଲା ବେଳକୁ କମ୍।
ମୋର ଲେଖା ତ ବହୁତ ଅଛି, କିନ୍ତୁ ବହି ମାନେ ଏକଦମ ବହି କଥା ମୁଁ ଭାବେ।
ବଡ଼ କଷ୍ଟରେ ଆପଣ ବହି ଛାପିଛନ୍ତି, ମୁଁ ଯେତେ ଦୂର ରିସର୍ଚ୍ଚ କରିକି ଜାଣିଲି ଆପଣ।
ହଁ, ସେ ହଁ, ନାଇଁ, ମୁଁ ବହୁତ ଉଦାସୀନ।
କାହିଁକି ଭାବନ୍ତି, ଆପଣ ଭାବନ୍ତିନି ମୋର ଲେଖାଟା ଲୋକମାନେ
ନାଇଁ, ଏମିତି କଥା ବି ମୁଁ ଭାବିନି, କାହିଁକି ବୋଲି ବି ମୁଁ ଭାବିନି। ତ ସେ ଲେଖା ଆସେ ଯେତେବେଳେ ବହୁତ ଜୋରେ ମୁଁ ଲେଖିଦିଏ, ମାନେ ମୋତେ ଯେତେ ଟଚ୍ କରେ। ଆଉ ସବୁଠୁ ବଡ଼ କଥା ହେଲା, ମୋତେ ଟଚ୍ ନ କଲା ପର୍ଯ୍ୟନ୍ତ ବି ମୁଁ ଲେଖିପାରେନି। ପ୍ରାୟ ସବୁ ଗପ ସତ କଥା। ଯେତେବେଳେ ମୁଁ ଦେଖେ, ଭେଟେ ଗୋଟେ ମଣିଷକୁ, ତାପରେ ଲେଖେ। ଅଦରୱାଇଜ୍ ମୁଁ କଳ୍ପନା କରି ଲେଖିପାରେନି।
ଓକେ
ମାନେ ପ୍ରକୃତ ଲୋକଙ୍କୁ ଭେଟିଛନ୍ତି ଆଉ ତାଙ୍କ କାହାଣୀ ଲେଖିଛନ୍ତି, ସେମାନେ ପଢିକି କେତେବେଳେ ଆପଣଙ୍କୁ କହିଥିବେ ମ୍ୟାଡ଼ାମ ମୋ କଥାଟା ଲେଖିଦେଲେ?
ହଁ, ପ୍ରକୃତ ଲୋକ ସମସ୍ତେ। ମୁଁ ଜାଣିନି ସେମାନେ ବୁଝିପାରୁଛନ୍ତି କି ନାହିଁ, କିନ୍ତୁ ସବୁ ମୋର ଅଙ୍ଗେ ଲିଭା ଚରିତ୍ର ସମସ୍ତେ, ସମସ୍ତେ ମୋର।
ଆଜ୍ଞା। ମ୍ୟାଡ଼ାମ, ବିକ୍ରମ ବାବୁ ଯେମିତି ପଚାରିଥିଲେ କି ନୂଆ ଯେଉଁମାନେ ଅନୁବାଦ କରୁଛନ୍ତି ତାଙ୍କୁ କ'ଣ ଟିପ୍ସ ଦେବେ?
ଆଉ ଦେଖନ୍ତୁ, ଅନୁବାଦ ତ ମୋର ପ୍ରଥମ, କିନ୍ତୁ ସେଇ ପ୍ରଥମ ଅନୁବାଦରେ ମୁଁ ଗୋଟେ ଜିନିଷ ଜାଣିଲି ଯେ ଅନୁବାଦ ଗୋଟେ ସହଜ କଥା ନୁହେଁ। ମୋର ଆଗେ ମନେ ହେଉଥିଲା ଅନୁବାଦ ତ କ'ଣ, ଏଇ ଦେଖିଲ ଲେଖିଦେଲ। କିନ୍ତୁ ଏଇ ଯେଉଁ ଅନୁବାଦ ହେଲା, ମୋର ବହୁତ କରେକ୍ସନ୍ ହେଇଛି ଫାଷ୍ଟ ଫାଷ୍ଟ। ଆଉ ପୁରା କେତେ ଗୁଡ଼ିଏ ଅନୁବାଦ କଲା, ମାନେ କେତେ ପୃଷ୍ଠା ଗଲା ପରେ ମୁଁ ଅନୁବାଦ ଭିତରକୁ ଆସିପାରିଲି ଏବଂ ଏନ୍ଜୟ କରିପାରିଲି ଅନୁବାଦକୁ। ନହେଲେ ମୁଁ ନିଜେ ବି ବ୍ୟସ୍ତ ହେଇପଡ଼େ, ଗୋଟେ ଗୋଟେ ଲାଇନ୍ ପାଖରେ ମୁଁ ବ୍ୟସ୍ତ ହେଇପଡ଼େ, କ'ଣ କରିବି କ'ଣ କରିବି ଏମିତି ଭାବି ହୁଏ। ଆପଣ ପଢ଼ିଛନ୍ତି କି ନାହିଁ ମୁଁ ଜାଣିନି, ଓମର ଖୟାମକୁ ପଢ଼ିଛନ୍ତି? ଓମର ଖୟାମ ପାର୍ସୀରେ ବହୁତ ବଡ଼।
ମୁଁ ପଢ଼ିନି।
ଶୁଣିଛୁ ବହୁତ ବଡ଼ ଲେଖକ
ହଁ, ତାଙ୍କର ପଢ଼ିବେ। ଗୋପାଳ କାନୁନଗୋ ତାଙ୍କର ଅନୁବାଦ କରିଛନ୍ତି, ଆଉ କେହି କେତେ ଜଣ ବି କରିଛନ୍ତି। ଆପଣ କମ୍ପେୟାର କରିବେ। ଆପଣ ଯେତେବେଳେ ଗୋପାଳ କାନୁନଗୋଙ୍କର ଅନୁବାଦଟା ପଢ଼ିବେ, ଆପଣ ଭାବିପାରିବେନି ଯେ ଆମେ ଆଉ ଗୋଟେ ବହିରୁ ଏଇଟା ଓମର ଖୟାମର ବୋଲି। ଆପଣ ଲାଗିବ ଏଇଟା ଆମ ନିଜ ଓଡ଼ିଆରେ ଯେମିତି।
ପାର୍ସିର ସେ ଜଣେ।
ହଁ, ପାର୍ସୀର। ତ ସେଇଟା କେମିତି ଅନୁଭବ? ଆପଣ ଆଲେକ୍ଜାଣ୍ଡର ସେଲକାର୍କ, ତାଙ୍କର ପୋଏମ୍ ଅଛି, ମଧୁସୂଦନ ରାଉତଙ୍କ ଅନୁବାଦ କରିଛନ୍ତି, ଯେଉଁ ଥାନ୍ତା ଯଦି ମୋର ବିହଙ୍ଗ ପକ୍ଷ।
ହୁଁ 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 ହୁଁ
ମୁଁ ଯେତେ ପାଠ ପଢ଼େ, ମୁଁ ସେଇ ଚାପ୍ଟରଟା ପଢ଼ାଏ ପିଲାଙ୍କୁ, ସେ ଆଲେକ୍ଜାଣ୍ଡର ସେଲକାର୍କ। ସେତେବେଳେ ମୁଁ ରିକଲ୍ କରେ ସେ ଯେଉଁ ମଧୁସୂଦନ ରାଓଙ୍କର, ଆପଣ ଭାବିପାରିବେନି ଯେ ଜଣେ ଲେଖିପାରିଲା କେମିତି, ଜଣେ ଏଇଟା
ସେତିକି ଭାଷା
ତାହେଲେ
କେମିତି ଅନୁବାଦ କଲା।
ଚତୁର।
ଅନୁବାଦକ ବା ଅନୁବାଦିକା ହେବା ପାଇଁ ହେଲେ ଗୁଡ଼େ ଅନୁବାଦକୁ ପଢ଼ିବାକୁ ପଡ଼ିବ, ମୋ ଭଳି ୟଙ୍ଗ ଜେନେରେସନକୁ ଯଦି ସେମାନେ।
ସମସ୍ତଙ୍କୁ ଦେଖନ୍ତୁ, ଲେଖକଟିଏ ହଉନା କାହିଁକି ବି ପଢ଼ିବା ତ ନିହାତି ଜରୁରୀ ସମସ୍ତଙ୍କ ପାଇଁ।
ଓକେ
ନ ପଢ଼ିଲେ ହେବନି। ପଢ଼ିବା ଖାଲି ଅଙ୍ଗେ ଲିଭେଇବା କଥା ତ ନୁହେଁ। ତାମାନେ ଯେ ପଢ଼ିଲେ ଲେଖିବ ନହେଲେ ସେ କଥା ବି ନୁହେଁ, କିନ୍ତୁ ପଢ଼ିବା ଦରକାର। ପଢ଼ିବା ଇନ୍ସପିରେସନ୍ ଦିଏ। ଆମେ ଅଲଗା ଅଲଗା ଲାଙ୍ଗୁଏଜ୍ ବିଷୟରେ ଜାଣିପାରିବା, ଆମେ ଅଲଗା ଜଗତ ବିଷୟରେ ଜାଣିପାରିବା, ପଢ଼ିବାନି କେମିତି?
ଆଜ୍ଞା, ନିଶ୍ଚିତ। ଆଉ ଜଣେ କଲର ଅଛନ୍ତି ଆମ ସହିତ, ମିନତି ଚାଉଳିଆଗଞ୍ଜରୁ।
ମିନତି ଅଛନ୍ତି ଚାଉଳାଗଞ୍ଜରୁ।
Good morning.
Morning
ଆଜ୍ଞା
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା। ଏ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି ଶ୍ରଦ୍ଧାଞ୍ଜଳି କାନୁନଗୋ, ଇଏ ଜଣେ ଟିଚର୍, ମୁଁ ଜଣେ ଟିଚର୍। ସେ ବି ଲେଖା ଲେଖି କରୁଛନ୍ତି, ମୁଁ ବି ଲେଖା ଲେଖି କରେ। ସେଇଥିପାଇଁ ଟିକେ କଥାବାର୍ତ୍ତା କରିବାକୁ ଚାହିଁଲି।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା ଆଜ୍ଞା, କଥା ହୁଅନ୍ତୁ।
କେଉଁ ହାଇସ୍କୁଲରେ ଥିଲେ ମ୍ୟାଡ଼ାମ୍?
ମୁଁ ନିଆଳି ପାଖରେ ବଗଲଗଡ଼ ବୋଲି ଗୋଟେ ଗାଁ ଅଛି, ମୁଁ ସେଠି ଥିଲି।
ହଁ, ବଗଲଗଡ଼।
ସେଠି ଅଛନ୍ତି ମଧ୍ୟ।
ମୁଁ ହେଉଛି ଥିଲି କେନ୍ଦ୍ରାପଡ଼ା ଗୁଣ୍ଡଳ ହାଇସ୍କୁଲରେ 30 ବର୍ଷ ଶିକ୍ଷକତା କରିଛି।
ମୁଁ ସେଠି ଚାକିରିରେ ଆଉ ନାହିଁ, କିନ୍ତୁ ଅଛି। ଆଜ୍ଞା,
ଆପଣ କେଉଁ କଲେଜରେ ପଢ଼ୁଥିଲେ ଆଜ୍ଞା?
ମୁଁ ଶୈଳବାଳାରେ ପଢ଼ୁଥିଲି।
ମୁଁ ବି ଶୈଳବାଳାରେ ପଢ଼ୁଥିଲି। ଆପଣ କେଉଁ ବ୍ୟାଚ୍ ଗ୍ରାଜୁଏସନ୍?
82 କି 83, 83 ମନେ ପଡ଼ୁନି।
83। ତାହେଲେ ସିନିୟର, ମୁଁ 75।
82 କି 83, ଏ ଦୁଇଟାରେ ଗୋଟେ ମନେ ପକେଇ କହିବ।
ତାହେଲେ ସିଏ ଆପଣଙ୍କୁ ମାଉସୀ ଡାକିବେ ନା ଅପା ଡାକିବେ?
ଅପା, ଅପା, ଅପା ଡାକିବି।
ଅପା ଡାକିବେ, ମାଉସୀ କହିପାରିବେନି, ଆମେ ମାଉସୀ କହିବୁ।
କିଛି ନାହିଁ, ଯାହା ବି ଡାକିଲେ ହବ, କିନ୍ତୁ ଭାବ ବିନିମୟ ଆଉ ଶ୍ରଦ୍ଧା ଯଦି ଠିକ୍ ଥାଏ ଶ୍ରଦ୍ଧାଞ୍ଜଳିଙ୍କର, ସବୁ କଥାକୁ ଆକ୍ସେପ୍ଟ କରିନେବାକୁ ମୁଁ ତିଆର।
ହଁ,
ଓକେ, କ୍ୟା ବାତ ହୈ। Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ବ୍ରେକଫାଷ୍ଟ ଓଡ଼ିଶା ପ୍ରତି। ମ୍ୟାଡ଼ାମ, ବହୁତ ଗୁଡ଼ିଏ କଥା ଥାଏ, ଆପଣ ଭାଇ ଭଉଣୀ କଥା କହୁଥିଲେ ଏବଂ ଭାଇ ଭଉଣୀ କଥା ଭିତରେ ମୁଁ ଟିକେ ବାହାଘର ଆଡ଼କୁ ଯିବି। ଆପଣ ଏକା କାହିଁକି ରହିଗଲେ? ଯେମିତିକି କ'ଣ ଜୀବନ ସାଥୀଟି କେବେ ଆବଶ୍ୟକ ପଡ଼ିଲେନି ଆପଣଙ୍କୁ?
ସେଇଟା ଗୋଟେ
ନା ବହିକୁ ଆପଣଙ୍କ ପ୍ରକୃତ ବନ୍ଧୁ ଭାବି ନେଲେ?
ନାଇଁ, ସେଇଟା କଥା ନୁହେଁ। ମୋ ଆମ ପରିବାର, ଯେଉଁ ପରିବାରରେ ଜନ୍ମ ହେଇଛି, ଛୋଟବେଳୁ ମୋ ଭିତରେ ଗୋଟେ ମୃତ୍ୟୁ ଚେତନା ଥିଲା। କିନ୍ତୁ ତା ନୁହେଁ ଯେ, ତା ମାନେ ନୁହେଁ ଯେ ବାହାଘର କଥା ହିଁ ଭାବିନି, ସେଇଟା ଅଲଗା କଥା। କିନ୍ତୁ ମୃତ୍ୟୁ ଚେତନାଟା ମୋତେ ବେଶୀ, ମୋର ଦାଦା ବାପା କହିଥିଲି, ଆମେ ଜଏଣ୍ଟ ଫ୍ୟାମିଲି, ଏତେ ଅକାଳ ମୃତ୍ୟୁ, ଏତେ ଅକାଳ ମୃତ୍ୟୁ ମୁଁ ଦେଖିଛି କି ମୁଁ ଛୋଟବେଳୁ ବହୁତ ଉଦାସୀନ ହେଇ ପଡ଼ିଥିଲି।
ଆଜ୍ଞା,
ମୋର ସବୁ ବାପା ଦାଦା ବହୁତ ୟଙ୍ଗ ଏଜ୍ରେ, ବହୁତ କମ୍, ଏବେ ତିନି ଚାରି ଜଣ ଦାଦା ଅଛନ୍ତି, ଅଦରୱାଇଜ ସେମାନେ ମରିଯାଇଛନ୍ତି।
ଏମିତିକି ମୋର ଜଣେ ଦାଦା, ମୁଁ ସେ ମୃତ୍ୟୁକୁ ଆଜି ଯାଏ ଭୁଲିନି। ବେଦୀ ବନ୍ଧା ହେଇଥିଲା, 4 ଦିନ ବାହାଘର ଥିଲା ତାଙ୍କର ଡେଥ୍। ସେ ବହୁତ ଭଲ ଲେଖାଲେଖି କରୁଥିଲେ, ମୁଁ ତାଙ୍କୁ ଆଜି ବି ଭୁଲି ପାରିନାହିଁ। ତ ଏଇସବୁ ଜିନିଷ ମୋତେ ଗଭୀର ଭାବାଚ୍ଛନ୍ନ କରିଥିଲା। କିନ୍ତୁ ତା ଭିତରେ ଯେ ମୋ ବାହାଘରଟା ଓମିଟ୍ ହେଇଥିଲା ସେ ନୁହେଁ। ଏସବୁ ଘଟଣା ସବୁ କେମିତି ଆମ ଇଚ୍ଛାରେ ନଥାଏ, ଈଶ୍ୱରଙ୍କ ଇଚ୍ଛାରେ ଥାଏ। ହୁଏତ ଈଶ୍ୱରଙ୍କ ଇଚ୍ଛା ନଥିଲା ଯେ ମୋ ବାହାଘର ହୁଏ, ଏକା ଏକା ରହେ, ମୁଁ ଏହା ଭାବେ।
ମୁଁ କହିବି ଏଇଟା ହିଁ ଆଜିର spice of moment. Spice of moment ଦେଖିଲେ ନିହାତି ଭାବରେ ଆମେ ମ୍ୟାଡ଼ାମ୍, ବହି ସଂଖ୍ୟା କମ୍, ବହୁତ ବାଧ୍ୟବାଧକତା ତ ଆପଣଙ୍କୁ ରହୁଥିବ। ଶ୍ରଦ୍ଧାଞ୍ଜଳି ବହୁତ ଭଲ ଲେଖୁଛ, ବହି ବାହାର କର, ବହି ବାହାର କର, କେମିତି ଏଡ଼େଇ ଯାଆନ୍ତି ସେମାନଙ୍କୁ ଆପଣ?
ହଁ, ଏଇ ଯେଉଁ ନାଇଁ, ଏଇଠି ମାନେ କରିପାରିଲେ ସିନା ବହି କେଉଁଠି କେଉଁ ବହି କେଉଁ କବି ଗୋଟେ କବିତା କଥା କହୁଛି, ଆଜି ବାହାର କରିପାରିଲେ।
ଆପଣ ଯେତିକି ଯେମିତି କହିଲେ ଏଇ ମ୍ୟାଗାଜିନରେ ଦେଇଛି, ଏଇ ପେପରରେ ଦେଇଛି, କେତେବେଳେ ଲାଗିନି ଆପଣଙ୍କୁ ସେଇ ଗୋଟାକୁ ସାଉଁଟି ଦେଇକି?
ହଁ, ଏବେ ଲାଗୁଛି ଟିକେ ଟିକେ, କିନ୍ତୁ ସେତେବେଳେ ଏମିତି ଏବେ ଭାବୁଛି ଯେ ବହି ସବୁ କରିଦେବି, ଭାବୁଛି କେବଳ।
ହଁ, ପୁଣି ଭାବିବା ରହିଯିବ।
କିନ୍ତୁ ଆପଣ ଭାବିପାରିବେନି ଯେ ମୋର କୋଉଠି କବିତା ଖୋଜିବି ଏବେ। ତପନ ପଟ୍ଟନାୟକ, ମୁଁ ଆଜି ତାଙ୍କୁ ପ୍ରଣାମ କରୁଛି ଏଠୁ, କାହିଁକିନା ସେ ବହୁତ ଶେଷ ମାନେ ବହୁତ କ୍ୟାନ୍ସରରେ ପୀଡ଼ିତ ଏବେ। ସେ ମୋର ବହୁତ କ୍ଲୋଜ୍। ସେ ଏବେ ବି କହିଲେ, ମୁଁ କ'ଣ ମରିଯିବି ଶ୍ରଦ୍ଧାଞ୍ଜଳି, ତୁ ଗୋଟେ ବହି କବିତା ବହି ମୋ ପାଖରେ କରିବୁନି? ତ ମୁଁ କହିଲି ହଁ ହଁ କରିବି। କିଛି ଏକାଠି କରିଦେଲି, ସେ ଏକାଠି କବିତା ତକ ବି କୁଆଡ଼େ ମୁଁ ପାଉନି। ତାହେଲେ ମୁଁ କେଉଁଠି କେମିତି ହଜେଇ ଦିଏ ଜିନିଷ ସବୁ, ମୋର ଆଉ ତା ଖୋଜିଲେ ପାଏନି। ଆଜି କରିବି, କାଲି କରିବି, ଆଉ ଗୋଟେ ବହି କରିବା କଥା ଏବେ ବୋଧେ ହେବ, କରାହେବ, ଅଧା ହେଇଗଲାଣି। ସେ ଏକାଠି କରିବା ପାଇଁ ମୋତେ ଲାଗେ ଯେ
ମ୍ୟାଡ଼ାମ୍, ସମସ୍ତେ ଅନୁବାଦର କଥା ଚର୍ଚ୍ଚା କରୁଛନ୍ତି ଏବଂ ଆଉ ଗୋଟେ ବହି ଆପଣଙ୍କର ଯେଉଁଟାକି ମାୟା ଉପରେ ଥିଲା, ଯାହାକି ନୀଳ କଥା ଥିଲା, ଏବଂ ସେ ଏକରେ ନୀଳ ପୁଣି ମାୟା, ଏ ଦୁଇଟାକୁ ସମଷ୍ଟି କରି ଆପଣଙ୍କର ସେ ବହି ଭିତରେ କ'ଣ ଲେଖା ରଖିଥିଲେ?
ହଁ, ସେଇଟା ମୋତେ ଭଲ ଲାଗେ ସେ ବହିଟା। ସେଇଟା ହେଉଛି ନୀଳ ନଦୀର ମାୟା କହିଲେ କ୍ଲିଓପାଟ୍ରାଙ୍କ ଉପରେ ଲେଖା ହେଇଛି। ସେଇ ମାନେ ସେ ଟାଇଟେଲଟା ହେଉଛି କ୍ଲିଓପାଟ୍ରା ନେଇକି, ତା ଭିତରେ କିନ୍ତୁ ବହୁତ ଫିଚର୍ ଅଛି, ଯେଉଁଗୁଡ଼ାକ ହିଟଲରଙ୍କ କଥା ଅଛି। ଆଉ ଗୋଟେ ଭଲ କଥା ତା ଭିତରେ ଅଛି ଲୋକ ପରଲୋକ ଉପରେ। ଲୋକ ପରଲୋକ କହିଲେ ମଙ୍ଗଳ ଗ୍ରହରେ ମୋତେ ଭାରି ଟଚ୍ କରିଥିଲା ଜିନିଷଟା। ଆର୍ଟିକଲ୍ ସବୁ ବାହାରିଥିଲା ବିଭିନ୍ନ ମ୍ୟାଗାଜିନ୍ ମାନଙ୍କରେ, ପେପର ମାନଙ୍କରେ। ମଙ୍ଗଳ ଗ୍ରହରେ ଗୋଟେ ପିଲା ଜନ୍ମ, ମାନେ ମଙ୍ଗଳ ଗ୍ରହରେ ଗୋଟେ ପିଲା ରଷିଆରେ ସୋଭିଏତରେ ଜନ୍ମ ହେଇକିରି ସେ କେମିତି କହିଛି ଯେ ମୁଁ ଗୋଟେ ବର୍ଥରେ ମଙ୍ଗଳ ଗ୍ରହରେ ଥିଲି, ଯେଉଁଟାକି ଫରେନ୍ କଣ୍ଟ୍ରି ମାନଙ୍କରେ ବହୁ ଚର୍ଚ୍ଚା ହେଇଥିଲା, ତା ଭିତରେ ଅଛି।
ଆଚ୍ଛା,
ହଁ,
ସେଇଟା ବି ଯେମିତି କହିଲେ ସତ କଥା, ଏଇ ବି ସବୁ ସତ କଥା ନା କାଳ୍ପନିକ?
ଲୋକ ପରଲୋକ ଉପରେ ମୋର ସିରିଜ୍ ବାହାରିଥିଲା, ପୌରୁଷରେ ବାହାରିଛି, ନବଲିପିରେ ବାହାରିଛି। କବି ନୃସିଂହ ତ୍ରିପାଠୀ ମୋତେ ବାରମ୍ବାର କହିଛନ୍ତି ନବଲିପିକି ସେଟା ଦିଅ, ତାଙ୍କୁ ଟଚ୍ କରିଛି। ଏକଦମ ସତ କଥା। ଆଜିର ସମାଜରେ, ଆଜିର ସଂସାରରେ ଯେଉଁଠି ଆମେ ଗୋଟେ ସାଇନ୍ସ ଟେକ୍ନୋଲୋଜି ଉପରେ ସହିତ ଆଟାଚ୍ ହେଇ ରହିଲେଣି, ଏଟାକୁ ହୁଏତ ବହୁତ ଜଣ ଗ୍ରହଣ କରିପାରିବେନି ଜନ୍ମ ଜନ୍ମାନ୍ତର, କିନ୍ତୁ ଏ ଏତେ ସତ ପୁନର୍ଜନ୍ମ।
ପୁନର୍ଜନ୍ମ, ଜନ୍ମ, ହଁ
ଭାରତୀୟ ପରମ୍ପରାରେ ଏଇଟା ଆଗେ ଥିଲା, ଭାରତୀୟ ଦର୍ଶନରେ। ଏବେ କିନ୍ତୁ ରିସର୍ଚ୍ଚ ହେଉଛି, ଫରେନ୍ କଣ୍ଟ୍ରି ମାନେ ବି, ପାଶ୍ଚାତ୍ୟ ଦେଶମାନେ ରିସର୍ଚ୍ଚ କରୁଛନ୍ତି। ଗୋଟେ ବହି ଅଛି ମେନି ମାଷ୍ଟର୍ସ ମେନି ଲାଇଫ୍ସ, ସେ ବହି ଖାଲି ମୋତେ ନୁହେଁ ବହୁ ଜଣଙ୍କୁ ପ୍ରଭାବିତ କରିଛି, ବହୁ ଜଣଙ୍କୁ। କି ଜଣେ ଡକ୍ଟର ବ୍ରାୟନ୍ ୱିସ୍ ତାଙ୍କର ଆକ୍ଚୁଆଲି ମାନେ ତାଙ୍କର ଅନୁଭବକୁ ନେଇକରି କେମିତି ଲେଖିଛନ୍ତି। ଆଉ ମୋର ବି ଇଚ୍ଛା ଅଛି ବର୍ତ୍ତମାନ ସେଇଟାକୁ କଣ୍ଟିନ୍ୟୁ କରିବି।
ମାନସ ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning. Hello
ଭାଇ, ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାଡ଼ାମଙ୍କୁ ପ୍ରଶ୍ନ ମୋର ଯେ ଶିକ୍ଷକତା ମ୍ୟାଡ଼ାମ କରୁଛନ୍ତି, ତା ସହିତ ଲେଖା ଲେଖି କରୁଛନ୍ତି, କେବେ କଷ୍ଟ ଅନୁଭବ କରିନାହାନ୍ତି ଶିକ୍ଷକତା ଆଉ ଲେଖା ଭିତରେ? ଲେଖା ବହୁତ କଷ୍ଟ ଲାଗେ, ଯେହେତୁ ନିଜ ଭିତରୁ ଅନୁଭବ କରିକି ଲେଖାଯାଏ। ତ ମ୍ୟାଡ଼ାମକୁ କେବେ କଷ୍ଟ ଲାଗିନି ଶିକ୍ଷକତା ଆଉ ଲେଖା ଭିତରେ?
ଓକେ,
ନାଇଁ, ଚାକିରି ସହିତ ଲେଖାର ସମ୍ପର୍କ ନାହିଁ, କିନ୍ତୁ ଜଞ୍ଜାଳ ଖାଲି ଚାକିରି ନୁହେଁ, ଅଲଗା କିଛି ଜଞ୍ଜାଳ ବହୁତ ବ୍ୟସ୍ତ ଲାଗେ। ଗୋଟେ ଲେଖା ଡିମାଣ୍ଡ ଆସିଥିବ କି ଲେଖିବାର ଥିବ କି ମୋର ସେମିନାର ପେପର ପ୍ରେଜେଣ୍ଟ କରିବାର ଥିବ, ମୁଁ ଜମା ବେଳ ପାଏନି। ମୋତେ ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ ଲାଗେ। ସେଥିରେ ଇଚ୍ଛା ହୁଏ କି ଯଦି ଗୋଟେ ପଇସାର ଆବଶ୍ୟକତା ନଥାନ୍ତା ମୁଁ ଲେଖା ଲେଖି ଛାଡ଼ି ଦିଅନ୍ତି, କିନ୍ତୁ ଆମର ଜବ୍ ଦରକାର, ସେଟା ଜୀବିକା, ସେଥିପାଇଁ ସରି ମୁଁ ଚାକିରି ଛାଡ଼ି ଦିଅନ୍ତି କି କ'ଣ, କିନ୍ତୁ ସେଇଟା ବି ଛାଡ଼ି ହେବନି କି ବ୍ୟସ୍ତ
ଆଚ୍ଛା,
ଜୀବନ ପାଇଁ ଜୀବିକା ନିହାତି।
ଜୀବନ ପାଇଁ ଜୀବିକା ନିହାତି ଦରକାର, ନହେଲେ ବ୍ୟସ୍ତତା ଆସେ ବହୁତ, ସମୟର ବହୁତ ଘୋର ଅଭାବ।
ଓକେ। ଡକ୍ଟର ଶଶଧର ଅଛନ୍ତି ଆମ ସହିତ ଟେଲିଫୋନରେ ଭଦ୍ରକରୁ। Good morning.
ହଁ, ମର୍ଣ୍ଣିଂ କେପି ଗୁଡି।
ଆପଣ ବି ଜଣେ ସାହିତ୍ୟିକ, ତେବେ କ'ଣ ପ୍ରଶ୍ନ?
ହଁ, କେପି ଗୁଡିଙ୍କୁ ବହୁତ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ହଁ, ନାଇଁ, ମୁଁ ପଚାରିବାକୁ ଚାହୁଁଛି ଯୋଉ ମ୍ୟାଡାମ ତ ମୁଁ ଜାଣିଛି ସେ ଗୋଟେ ସାହିତ୍ୟରେ ଶ୍ରଦ୍ଧାଶୀଳ ନାମ ଆମ ଓଡ଼ିଆ ସାହିତ୍ୟରେ। ମୁଁ ଜାଣିବାକୁ ଚାହୁଁଛି ଯେ ସେ ହଉଛି ଅନୁଭୂତି ଆଉ ଅଭିବ୍ୟକ୍ତି ଭିତରେ ତାଙ୍କ ସାହିତ୍ୟରେ କେତେ ତଫାତ୍ ଦେଖନ୍ତି?
ଭଲ ପ୍ରଶ୍ନଟିଏ କଲେ, କିନ୍ତୁ ଅନୁଭୂତି ଅଭିବ୍ୟକ୍ତି ଭିତରେ ମୁଁ ଆଦୌ ତଫାତ୍ ଦେଖେନି। ଆରମ୍ଭରୁ କହିଛି ଯେ ମୁଁ ଅନୁଭୂତିକି ନେଇକିରି ହିଁ ଲେଖେ। ଆଉ ମୋତେ ଗୋଟେ ଦୁଇଟା ସମ୍ଭବତଃ ଦୁଇ ତିନିଟା ଗପ ମୁଁ ଲେଖିଛି କଳ୍ପନାରୁ। ଅବଶ୍ୟ ସେ କଳ୍ପନା ଭିତରେ ବି କେଉଁ କେଉଁ ଜାଗାକୁ ମୁଁ ଯାଇଛି, କ'ଣ କରିଛି, ସେସବୁ ବି ଅଛି। ମୁଁ
କେବେ ମାନେ ବାସ୍ତବତା ଭିତରେ କେବେ କଳ୍ପନାକୁ ଆପଣ ଆଣିନାହାନ୍ତି କି ଏ କାହାଣୀଟା ଏମିତି?
ହଁ, କଳ୍ପନାକୁ ଟିକେ ଟିକେ ଆଣିଛି, କଳ୍ପନାକୁ ବହୁତ ଟିକେ।
ହଁ,
ମୁଁ ଯଦି ଚେଷ୍ଟା କରେ ଯେ ୟାକୁ ଆଉ ଟିକେ କଲର୍ କରିକି ଯୋଡ଼ିଦେବି, ମୁଁ ସେଠି ଅଟକିଯାଏ। ମୁଁ ଏତେ ପାରେନି। ମୋତେ ଲାଗେ ଯେ ଏ ଲେଖାଟା ମୋର ଭଲ ହେବନି, ଏମିତି ଲାଗେ। ତେଣୁ ବେଳେବେଳେ ଆଣିବାକୁ ପଡ଼େ, ଟିକେ ଟିକେ ଆଣିଛି, ଗୋଟେ ଗୋଟେ ଜାଗାରେ ଅଳ୍ପ ଅଳ୍ପ ଆଣିଛି।
ସୁନାରେ ଟିକେ ତ ଖାଦ ମିଶେଇବାକୁ ପଡ଼ିବ।
ଖାଦ ଟିକେ ସବୁର ନୁହେଁ, ସବୁ ପୁରା ନୁହେଁ, କିନ୍ତୁ ଟିକେ ଟିକେ ମିଶିବାକୁ ବାଧ୍ୟ ଆମେ, ନହେଲେ ହେଇପାରିବନି।
ଆଜି ଆପଣଙ୍କ ଛାତ୍ରଛାତ୍ରୀ ବି ଲେଖୁଥିବେ, ସେମାନଙ୍କୁ କରେକ୍ସନ କରନ୍ତି?
ହଁ, ଜଣେ ଜଣେ ମୋ ପାଖକୁ ଆସିଛନ୍ତି, ମୁଁ ତାଙ୍କ କରେକ୍ସନ୍ କରେ, ମୁଁ ଖୁସି ହୁଏ। କାହାକୁ ବି ଲେଖୁଥିବାର ଦେଖିଲେ ମୋତେ ବହୁତ ଖୁସି ଲାଗେ। ଯଦି ଛୋଟ ଛୋଟ ଲେଖୁଥିବ ମୋତେ ବହୁତ ଖୁସି ଲାଗେ। ଆଉ ମୋର ସାନ ଭଉଣୀର ଝିଅଟା ପଢ଼ୁଛି କନଭେଣ୍ଟରେ, ତାର ବହୁତ ମାନେ ଅନୁରାଗ ପଢ଼ିବା ପ୍ରତି।
ଅନୁରାଗ ଦେଖିଛନ୍ତି,
ଏବେ ତ ଏତେ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ାକ ଟ୍ୟାକ୍ସ ଏମିତି ହେଇଗଲାଣି, ପିଲାମାନେ ଆଉ ସେଥିପାଇଁ ବ୍ୟାଗ୍ର ବୋଝ ବଢ଼ିଗଲାଣି।
ବ୍ୟାଗ୍ର ବୋଝ ବଢ଼ିଗଲାଣି।
ନହେଲେ ସେ ଝିଅଟି ବହୁତ ପଢ଼ୁଥିଲା, ବହୁତ ପଢ଼ୁଥିଲା। ମୋ ଭାଉଜ ବି ଭଲ ଇଂଲିଶ ପୋଏମ୍ ଲେଖେ, ଇନ୍ସପାୟାର।
ଆପଣ ଯେତେବେଳେ ସ୍କୁଲରେ ପଢୁଥିଲେ ବା କଲେଜରେ ପଢୁଥିଲେ, ସେତେବେଳେ ଲାଇବ୍ରେରୀ ବହୁତ ଯାଉଥିବେ, ପଢିବା ପାଇଁ ବହୁତ ଭଲ ପାଉଥିଲେ?
ହଁ, କେବଳ ଲାଇବ୍ରେରୀରେ ଥିଲି ମୁଁ। ବେଳେବେଳେ ମ୍ୟାଡ଼ାମ୍, ଇକୋନୋମିକ୍ସ ମ୍ୟାଡ଼ାମ୍ ମନେ ଅଛି ମୋର, ପ୍ରମୋଦା ମ୍ୟାଡ଼ାମ୍, ବେଳେବେଳେ କହନ୍ତି ତାକୁ ଡାକି ଆଣି, ସେ କ୍ଲାସ୍ଟା କରିବନି କି ସରଳା ଓମେନ୍ସ କଲେଜରେ। ପିଲା ଯାଇକରି ମୋତେ ଲାଇବ୍ରେରୀରୁ ଡାକିଛନ୍ତି ବି। ମୁଁ କେବଳ ଲାଇବ୍ରେରୀରେ ଥାଏ।
ମାନେ ଯଦି କ୍ଲାସ୍ ନାହାନ୍ତି ତାହେଲେ ଶ୍ରଦ୍ଧାଞ୍ଜଳି ଲାଇବ୍ରେରୀରେ ଥିବେ।
ମୁଁ ଲାଇବ୍ରେରୀ ଆଉ କେଉଁଠି ନଥାଏ। ମୁଁ କେବେ ସାଙ୍ଗସାଥି ଗହଣରେ ନଥାଏ, ମୁଁ ଲାଇବ୍ରେରୀରେ ଥାଏ ସବୁବେଳେ।
ସବୁବେଳେ ଲାଇବ୍ରେରୀ।
ଏମିତିକି ଆମର ଆଇଜାକ୍ ମଉସା ଥିଲେ, ସେ ଲାଇବ୍ରେରୀ ମାନେ ଲାଇବ୍ରେରୀ ଚାର୍ଜରେ, ସେ କହନ୍ତି ଉଠୁ, ମୁଁ ବନ୍ଦ କରିବି ଲାଇଟ୍, ଛୁଟି ହେଇଥିବ କଲେଜ।
ବନ୍ଦ କରିବି।
ତ ଏମିତି ବି ଘଟଣା ଘଟିଛି?
ବହୁତ ବହୁତ ମାନେ ପ୍ରାୟତଃ ମୁଁ ଉଠିବି, ସେ କଲେଜ ବନ୍ଦ କରିବେ, ମୁଁ ସେମିତି ବସିଥାଏ।
ଆଚ୍ଛା ମ୍ୟାଡ଼ାମ, ସେତେବେଳେ କାହାକୁ ପଢୁଥିଲେ? କୌଣସି ଲେଖକଙ୍କୁ ଫଲୋ କରି ପଢୁଥିଲେ ନା ଯାହା ପାଇଲେ ତାହା ପଢି ଯାଉଥିଲେ?
କାହାକୁ ଯାହା ପାଇଲେ ତାହା। ବହୁତ ଭଲ ଭଲ ବହି ପଢ଼ୁଥିଲି, ଏମିତି ବହୁତ ଭଲ ଭଲ ବହି ପଢ଼ୁଥିଲି।
ତଥାପି ସେଇ ଏଜ୍ରେ ପ୍ରାୟ
ହାର୍ଡ଼ିଙ୍କର ନଭେଲ ମୋର ବହୁତ ପ୍ରିୟ ଥିଲା। ରବିନସନ୍ ହାର୍ଡ଼ିଙ୍କର ମୋତେ ବହୁତ ପ୍ରିୟ ଥିଲା। ମୁଁ ତାଙ୍କର ପ୍ରାୟ ସବୁ ନଭେଲ ସାରିଥିଲି। ଫ୍ରିଡ଼ମ୍ ଏଟ୍ ମିଡ଼ନାଇଟ୍ ବହିଟା ମୋର ବି ବହୁତ ପ୍ରିୟ। ଏମିତି କହିହେବନି, ମାନେ ଏତେ ଭଲ ଭଲ ଲେଖକ ଅଛନ୍ତି ଏ ସଂସାରରେ କି ଆମେ କାହାକୁ ଶ୍ରେୟ ଦେଇପାରିବାନି, ଇଏ ଏଇଟା ଲେଖିଲେ ସେ ଏତେ ଭଲ ଭଲ ଲେଖା ସଂସାରରେ।
ତଥାପି ସେଇ ସମୟରେ ଯୋଉ ଏଜ୍ରେ ଥାନ୍ତି, ସେଇ ସମୟରେ ବେଶୀ ଟିକେ ରୋମାଣ୍ଟିକ୍ ପଢିବା ପାଇଁ ବେଶୀ ଭଲ ଲାଗେ।
ହଁ, ନିହାତି।
ଆପଣଙ୍କ ମନରେ ବି ସେଇ ଆସୁଥିଲା?
ହଁ, ରୋମାଣ୍ଟିକ୍ ଲେଖା ଆଜି ବି ଭଲ ଲାଗେ। ରୋମାଣ୍ଟିସିଜିମ୍, ମଣିଷ ବୃଦ୍ଧ ହେଇଗଲା ଭିତରେ ବି ମଣିଷ ମନରେ ରୋମାଣ୍ଟିସିଜିମ୍ଟା ଥାଏ, ଏଟାକୁ ଅସ୍ୱୀକାର କରିହେବନି।
ଆଜ୍ଞା।
ଯିଏ ଅସ୍ୱୀକାର କରିବ ସିଏ ଜାଣିବ ମିଛ କହୁଛି।
ସେ ଲେଖା ବହୁତ ଭଲ ଲାଗେ। ସେ ମିଛ କହୁଛି।
ମ୍ୟାଡ଼ାମ, ବର୍ତ୍ତମାନ ବହୁତ ଜଣ ଅନୁବାଦିକା ବୋଲି ଆପଣଙ୍କୁ ଇଏ କରୁଛନ୍ତି, ସେଇଟା ଶୁଣିଲେ ଖୁସି ଲାଗୁଛି ନା ଲେଖିକା ଶୁଣିଲେ ଖୁସି ଲାଗୁଛି?
କହୁଛି ନା ସାହିତ୍ୟିକ
ଅନୁବାଦ ଲେଖାର ଗୋଟେ ଅଂଶ।
ଆଜ୍ଞା।
ମୋର ଅନୁବାଦକୁ ଲୋକମାନେ ଗ୍ରହଣ କରୁଛନ୍ତି, ମୋତେ ଖୁସି ଲାଗୁଛି ନିଶ୍ଚୟ।
ଏତେ ଯେମିତି ଆପଣ କହିଲେ ବହୁତ ପଢ଼ିଛନ୍ତି, ଏମିତି କୌଣସି ଜିନିଷ କୁହନ୍ତି ନା ପ୍ରତ୍ୟେକ ସାହିତ୍ୟିକ ଲେଖକଙ୍କର ଗୋଟେ ନିଜର ଗୋଟେ ଜୀବନଶୈଳୀ ଥାଏ, ତାଙ୍କର ନିଜର ଗୋଟେ ରୁଲ୍ସ ରେଗୁଲେସନ୍ ଥାଏ, ସେମିତି କୌଣସି ଜିନିଷକୁ ଆଦର୍ଶକୁ ଆପଣ ନିଜ ଭିତରେ ରଖିଛନ୍ତି?
ଲେଖା ଲେଖିରେ ନା କ'ଣ?
ହଁ, ଲେଖା ଲେଖି କିମ୍ବା ନିଜ
ଲେଖା ଲେଖିରେ ସିଦ୍ଧାର୍ଥ ଗୋଟେ ବହି ଅଛି। ସିଦ୍ଧାର୍ଥ ବହିଟା ମୋର ଆଦର୍ଶ ବୋଲି ମୁଁ ଭାବିନେବି। ଆଉ ଯେତେବେଳେ ମନ ଖରାପ ହେଇଯାଏ ମୋର, ବହୁତ ସମୟରେ ମନ ଖରାପ ହେଲେ ମୁଁ ମୋ ବହି ଥାକରୁ ସିଦ୍ଧାର୍ଥ ବାହାର କରେ, ଆଉ ଗୋଟେ ନ ହନ୍ୟତେ ବାହାର କରେ।
ଆଚ୍ଛା,
ସେ ଦୁଇଟା ପଢ଼ିଲା ପରେ ମୁଁ ଟିକେ ରିଲାକ୍ସ ହେଇଯାଏ। ମୁଁ ତାକୁ କେତେ ଶହ ଥର ପଢ଼ିଥିବି ତାର ହିସାବ ନାହିଁ। ସିଦ୍ଧାର୍ଥ ଆଉ ନ ହନ୍ୟତେ ବହୁତ ଥର ମୁଁ ଭାବେ, ସେଇଟା ମୋର ଗୋଟେ ମୋତେ ଇନ୍ସପାୟାର କରେ ସେ ଦୁଇଟା।
ଆପଣ ବହୁତ ଏକୁଟିଆ, ଯେମିତି କହିଲେ ପିଲାବେଳୁ ବହୁତ ଶାନ୍ତ ଇଏ, ତ ଏକୁଟିଆ ରହିବାକୁ ପସନ୍ଦ କରନ୍ତି କାହିଁକି?
ଏକୁଟିଆ ରହିବାକୁ ବହୁତ ପସନ୍ଦ ମୋତେ ଏକୁଟିଆ।
ମନ ଭିତରେ କିଛି ଅଫସୋସ ରହିଯାଇଛି କି, ଦୁଃଖ ରହିଯାଇଛି କି?
ଦେଖନ୍ତୁ, ଦୁଃଖର ଗୋଟେ ହିସାବ କିତାବ ନଥାଏ। ବିଭିନ୍ନ ବାଗରେ ଦୁଃଖ ପ୍ରତ୍ୟେକ ମଣିଷ ଜୀବନକୁ ଆସେ। ତାକୁ ଆମେ ତାଲିକା କରିବାନି, ତାକୁ ଆଉ ଆମେ କହି ବି ପାରିବାନି। ସେ ତ ଆସିବ ହିଁ ଆସିବ, ମଣିଷ ମାନେ ହିଁ ଦୁଃଖ ଆସିବ, ସେଇଟା ଗୋଟେ ମ୍ୟାଟର ନୁହେଁ।
ଆମେ ଦୁଃଖରୁ ବାହାରି ଯିବା।
ଆମେ ଦୁଃଖରେ ଅଛୁ
ଆପଣଙ୍କର ଗୋଟେ ବହି ପ୍ରିୟ ବାନ୍ଧବ, ସେଟା କାହାକୁ ଡେଡିକେଟ୍ କରିଥିଲେ ଏବଂ
ଆଜ୍ଞା।
ସେଇ
ସେ ବାନ୍ଧବ କଥା ଅଛି ସେ କ'ଣ ଗୌତମଙ୍କ ପାଇଁ କି?
ନାଇଁ, ପ୍ରିୟ ବାନ୍ଧବଟା ଗୌତମ ପାଇଁ ନୁହେଁ। ଡେଡିକେଟ୍ ମୁଁ କରିଛି ମୋର ଯେତେ କ୍ୟାରେକ୍ଟର ଅଛନ୍ତି ତା ଭିତରେ ସମସ୍ତଙ୍କୁ ଡେଡିକେଟ୍ କରିଛି, କାରଣ ସମସ୍ତେ ରିଅଲ୍ କ୍ୟାରେକ୍ଟର।
ଆଚ୍ଛା,
ମୁଁ ସେ ବହିରେ ଲେଖିଛି ଯେ ଯେତେ ଜଣ ଏଠି ଅଛନ୍ତି ଏ ବହି ଭିତରେ, ମୁଁ ସମସ୍ତଙ୍କୁ ମୋର ଏ ବହି ଉତ୍ସର୍ଗ କରୁଛି। ଆଉ ତା ଦେହରେ ଗୌତମ ଅଛି। ତା ଦେହରେ ଗୋଟେ ଗପରେ ପୁରା ଯାହା ଯାହା ଘଟଣା, ଟିକି ଟିକି ଘଟଣା, ଟିକି ଟିକି ଶବ୍ଦ ଗୌତମର ସବୁ ଅଛି।
ଆରେ ବାପରେ, ସେ ଯଦି ଦେଖୁଥିବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ବାନ୍ଧବୀଙ୍କୁ ଏଇଠି ଖୋଜି ନିଅନ୍ତୁ।
କ୍ୟା ବାତ ହୈ।
ନାଇଁ, ବାନ୍ଧବୀ ନୁହେଁ, ମୋର ଛୋଟ ଭାଇଟା, ମାନେ ଆମେ ଗୋଟେ ସାଙ୍ଗ, ଆମେ ଗୋଟେ ଘର ତ, ଆମେ କିନ୍ତୁ ଭାବିନୁ ଅଲଗା।
ହଁ
ସିଏ ମୋର କାକୁ ମଶାଇ, ମୋ ବାପା, ମୋ ବାପା ବି ମୋର ବାପା, ମାସୀମା ମୋର ମା,
ଆଜ୍ଞା, ସେ
ମା ବି
ମୋ ମା ବି
ଭାଇ ଭଉଣୀର ସମ୍ପର୍କ ଠାରୁ
ମାମା, ସେ ଭାଣ୍ଡରେ ଅଲଗା
ବହୁତ
ବହୁତ ବଡ଼ ସମ୍ପର୍କ
ବହୁତ ବହୁତ
ଘନିଷ୍ଠ, ବହୁତ ବଡ଼ ସମ୍ପର୍କ।
ସେ ନିହାତି ଭାବରେ ସେ।
ଘନିଷ୍ଠ। ତ ଏତେ କାହାଣୀ ଭିତରେ ଆପଣଙ୍କୁ କୋଉ କାହାଣୀଟା ବହୁତ ଛୁଇଁଛି? ଏମିତି ତ ଆପଣ କହିଲେ ସବୁ ଜିନିଷ ବାସ୍ତବତାକୁ ଆଣିକି ଲେଖିଛନ୍ତି, ବହୁତ କାହାଣୀ ମାନେ ଭାରି ମନକୁ ଛୁଇଁଥିବ, କେବେ ଭୁଲିବେନି ଏଇଟା।
ପ୍ରିୟ ବାନ୍ଧବ ଗପ ମୋ ମନକୁ ଛୁଇଁଛି, ମୁଁ ତାକୁ କେବେ ଭୁଲିବିନି। ଏବଂ ତା ଭିତରେ ଆଉ ଗୋଟେ ଗପ ଅଛି ବି, ଫୁଲବଣରେ ରାତି। ସେଟା ସତ କଥା। ଗୋଟେ ମୁଁ ତ ଆସୁଥିଲି ଗୋଟେ ଜାଗାରେ, ଗୋଟେ ମେଣ୍ଟାଲ ମାନେ ରିଟାୟାର୍ଡ଼ ଝିଅଟେ, ପାଗିଳି ଆଡ଼ପାଗିଳି ଝିଅଟେ, ତା ବଡ଼ ଭଉଣୀ ତାର ଦାୟିତ୍ୱ ନେଇଥିଲା। ଆଉ ମୁଁ ଯେତେବେଳେ ପଚାରିଲି କ'ଣ ତା କଥା, ସେ ଯାହା ଯାହା ବର୍ଣ୍ଣନା କରିଥିଲା ମୁଁ ସେୟା ଲେଖିଛି। ଏବଂ ଯାହା ସେ ବୁଝିପାରିନଥିଲା ଯେ ତା ହଜବେଣ୍ଡର ଆଟ୍ରାକ୍ସନ୍ଟା ଧୀରେ ଧୀରେ ତା ପ୍ରତି ଆସିଥିଲା, ସେ ଖୁସି ହେଇ କହୁଥିଲା, କିନ୍ତୁ ସେଇଟା ଆକ୍ଚୁଆଲି କ'ଣ ମୁଁ ଫିଲ୍ କରିଥିଲି ଆଉ ସେଇଟା ଲେଖିଛି, ସେଇଟା ମୋତେ ଭଲ ଲାଗେ।
ଓକେ ମ୍ୟାଡ଼ାମ୍,
ପରେ ଏଇ ସବୁ କ୍ୟାରେକ୍ଟର ମାନଙ୍କୁ ଯାଇ କେତେବେଳେ କହିଛନ୍ତି ତମ କାହାଣୀ
ଦେଖିନି, ମାନେ ବହୁତ ଜଣଙ୍କୁ
ଆଉ ଭେଟି ନାହାନ୍ତି?
ଆଉ ଭେଟି ନାହାନ୍ତି ସେମାନେ,
ଦେଖିନି, ଆଉ ବହୁତ ଜଣଙ୍କ ସହିତ ଅଛି, ବହୁତ ଜଣଙ୍କୁ ଦେଖିନି।
ବେଳେବେଳେ ତ ଆପଣଙ୍କ ସାଙ୍ଗସାଥି ମାନେ କହୁଥିବେ, ଆରେ ମୋ କଥାଟା କହିବିନି ତ ତୁ ଲେଖିଦେବୁ।
ତୁ ଲେଖିଦବୁ କାଳେ।
ବହୁତ କହନ୍ତି, ଖାଲି ସାଙ୍ଗସାଥି ନୁହେଁ, ଭଲ ଭଲ ସମ୍ପର୍କୀୟ ରାଇଟର ମାନେ ବି,
କଲିଗ୍ସ ମାନେ ଯୋଉ
ଆଜ୍ଞା,
ଆମେ ଯଦି କଥା ହେଇଥିବୁ କହିବେ ଶ୍ରଦ୍ଧାଞ୍ଜଳି ସାବଧାନ, ଲେଖିବୁନି ଏ କଥାରେ, ଆମେ ତୋତେ କହିଦେଲୁ, ତ କହନ୍ତି।
ଲେଖିବୁନି,
ଆପଣ ଲେଖନ୍ତି ନା ଲେଖନ୍ତିନି?
ଲେଖନ୍ତି ନା ଲେଖନ୍ତି
ନାଇଁ, ଯେଉଁଟା ବହୁତ ଜିନିଷ ମୁଁ ଲେଖି ନାହିଁ, ସବୁ ଜିନିଷ ଲେଖି ହୁଏ ନାହିଁ।
ମ୍ୟାଡ଼ାମ୍, ଲେଖିବା ଛଡ଼ା ଆଉ କ'ଣ ସଉକ ରଖନ୍ତି ଆପଣ?
ମୁଁ ବହୁତ ଗୀତ ଶୁଣେ। ଗୀତ ମୋର ଗୀତ ପ୍ରତି ବହୁତ ଦୁର୍ବଳତା, ବହୁତ।
କାହାର ଗୀତ ଶୁଣନ୍ତି?
କାହା
ଯିଏ ଗୀତ ବୋଲୁଥିବ ବି ମୋ ସାଙ୍ଗସାଥି, ମୁଁ ତାଙ୍କ ପଛରେ ପଡ଼ିଯାଏ, ସେ ମୁଁ ପୁରା ତାରି ପାଖରେ ବସି ରହିବି। ବହୁତ ଦୁର୍ବଳତା ଗୀତ ପାଇଁ।
ତାଙ୍କ କାଳେ ହେଇଥିବ ତୁ ମତେ ଗୋଟେ କାହାଣୀ ଶୁଣା, ତାହେଲେ ମୁଁ ଗୋଟେ ଗୀତ ଶୁଣେଇବି, ସେମିତି କେତେବେଳେ
ନାଇଁ, ସେମିତି ହେଇନି, କାରଣ ସେମାନଙ୍କର କାହାଣୀ ପ୍ରତି ହୁଏତ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୋର ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ।
କିନ୍ତୁ ଆପଣଙ୍କର ଗୀତ ପ୍ରତି ଇଣ୍ଟରେଷ୍ଟ ଅଛି,
ତ କ୍ଲାସରେ ଯେତେବେଳେ ପିଲାମାନଙ୍କର ହଠାତ୍ ପଢ଼ିବାକୁ ଇଚ୍ଛା ନଥିବ, ମ୍ୟାଡ଼ାମ ଆଜି ଗୋଟେ ଆଜି ଆପଣଙ୍କ ବହିରୁ,
ମୋ ସହିତ ପିଲାମାନେ ବହୁତ ଡରିଥାନ୍ତି ମୋତେ, କେବେ ବି ହୁଏନି, ପିଲାମାନେ
ତ ସେଇଟା କେବେ ହୁଏନି?
ତାହେଲେ ଭାରି Strict teacher.
ବହୁତ ଡରି। ନାଇଁ, ମୁଁ ସେଟା କହିପାରିବିନି, ପିଲାମାନେ ଉଦ୍ଧତ ହେବାଟା ମୋତେ ଭଲ ଲାଗେନି।
ଆଚ୍ଛା,
ମୁଁ କେବେ କ୍ଲାସ୍, ମୁଁ ଗଲି କ୍ଲାସ୍ ଗଲି ମାନେ ପିଲା ଶାନ୍ତ।
ବାପାଙ୍କଠୁ ବା ମାଆଙ୍କ ଠାରୁ କେବେ ମାଡ଼ ଖାଇଛନ୍ତି ଆପଣ?
ହଁ, ମାଡ଼ ତ ମୁଁ ବହୁତ ଖାଇନି କାହାଠୁ, କିନ୍ତୁ ଥରେ ଆଜିର କଥାରେ ମୋ ବାପାଙ୍କୁ ମନେ ପକେଇ ସେ କଥାଟା କହିବା ଜରୁରୀ। ଥରେ ଗୋଟେ ଚଟକଣା ଖାଇଥିଲି, ସମୟ ଅଛି କହିବା ପାଇଁ?
ହଁ ଆଜ୍ଞା,
ଗୋଟେ ଥରେ ସେ କଲୋନୀରେ ଗୋଟେ ଛୋଟ ପିଲା, ମାନେ ଗୋଟେ ଆଖିର I camp ପଡ଼ିଥିଲା। ଗୋଟେ ଗରିବ ଘରର ବାପା ଆଉ ଝିଅ ଆସିଥିଲେ। ତାର ଗୋଟେ ଶାଢ଼ୀ ଥିଲା ସେ ଝିଅର, ଆଉ ତା ବାପା ଯେଉଁଟା ପିନ୍ଧିଥିଲେ ଗୋଟେ ଥିଲା। ତ ଆମର ସେ କଲୋନୀ ଲୋକମାନେ ଡିସାଇଡ଼୍ କଲେ ଯେ ଆଙ୍କୁ ଆମେ କିଛି ଦେବା, ତ ଆମେ କିଛି ପଇସା ସହିତ ମାସେ ଚଳିବା ପାଇଁ ସବୁ ଜିନିଷ। ତ ବାପା ଗୋଟେ ଆମର ଗୋଟେ ଶାଢ଼ୀ ଆଣିଥିଲେ ମା ପାଇଁ, ଭଲ ନୂଆ ଶାଢ଼ୀଟା, ମା ପିନ୍ଧିବାରୁ ବାପା କହିଲେ ଏଇଟା ଦେଇଦେବା, ବହୁତ ଭଲ ଶାଢ଼ୀଟେ। ମା ଟିକେ ଗୁନ୍ଥୁ ଗୁନ୍ଥୁ ହେଉଥିଲା, କିନ୍ତୁ ବାପା ବହୁତ ଦେଉଥିଲେ କମ୍ ପଇସା ଭିତରେ ବି। ମୁଁ ଦବାଟା ଦେଖିଛି। ତ ସେ ଶାଢ଼ୀଟା ଦେଇଦେଲେ। ତାପରଦିନ ବାପା ମୁଁ ବସିଛି, ସେ ଝିଅ ସେ ଶାଢ଼ୀଟା ପିନ୍ଧିକି ରାସ୍ତା ଉପରେ ଗଲା। ତ ମୁଁ ବହୁତ ଜୋର କହିଲି, ବାପା ଆମ ଶାଢ଼ୀ, ଆମ ଶାଢ଼ୀ। ବାପା ମୋତେ ଚଟକଣା ମାରିଥିଲେ, କହିଲେ ଯେଉଁଟା ଦେଇ ଦିଆଯାଏ ତାକୁ ମନ ଭିତରେ ରଖାଯାଏନି।
ସେଟା ଆମର ନୁହେଁ।
ଚଟକଣା ଏଇଥିପାଇଁ ମାରିଲି, ଏଇ ଚଟକଣା ତୋର ମନେ ରହିବ, ତୁ ଆଉ କେବେ ଏମିତି କରିବୁନି।
ବାহ, ଭଲ ଉଚିତ।
ଓହୋ, ସେଇଥିପାଇଁ ବୋଧେ ଆପଣ ଜୀବନରେ ଦବା ଶିଖିଲେ କାହାଣୀ ମାଧ୍ୟମରେ ଆପଣ।
ମୁଁ ଜାଣିନି ମୁଁ କେତେ ଦେଇପାରିବି କ'ଣ, କିନ୍ତୁ ଏଇଟା ଶିଖିଛି, ଦବାଟା ମୋତେ ଖରାପ ଲାଗେନି।
ମାଆଙ୍କଠାରୁ ମାଡ଼ ଖାଇନାହାନ୍ତି କେବେ?
ମା ମୋତେ ମାରିପାରିବେ, ମାରେନି, ବାପା ମୋର ପ୍ରୋଟେକ୍ଟର।
ଆଚ୍ଛା, ତାହେଲେ ଦୁଷ୍ଟାମି କରୁଥିଲେ ପିଲାବେଳେ ନା ସେ କେବେ କରିନାହାନ୍ତି?
ମା ଦୁଷ୍ଟାମି କରେନି, ଦୁଷ୍ଟାମି ମୁଁ କେବେ କରିନି।
ଭାଇ ଭଉଣୀ ମାନେ ତ ଟିକେ
ମୋ ଭାଇଟେ ଦୁଷ୍ଟ ଭାଇଟେ ଅଛି ମୋର, କିନ୍ତୁ ହେଲେ ମଧ୍ୟ ସେମିତି କିଛି ହେଇନି। ଭାଇ ଭଉଣୀ ସାଙ୍ଗରେ ରିଲେସନ୍ ଆମର ସବୁ ଭଲ, ସବୁ
ସବୁବେଳେ
ସବୁ
ଏତେ ଭାଇ ଭଉଣୀ କହିଲି ନା ଭଲ।
ଆପଣଙ୍କ ଛଡ଼ା ଆଉ କିଏ ଲେଖା ଲେଖି କରନ୍ତି ନା ଆପଣ ହିଁ ଆପଣଙ୍କ ପରିବାର ଭିତରେ?
ମୁଁ କହିଲି ଯେଉଁ ଦାଦାଙ୍କର ବେଦୀ ବନ୍ଧା ହେଉଥିଲା, ମରିଗଲେ, ସେ ଭଲ ଲେଖୁଥିଲେ।
ହଁ ହଁ,
ମୋର ଗୋଟେ ଭଉଣୀ ଏଲିନା କାନୁନଗୋ, ସେ ଲେଖୁଛି।
ସିଏ ଲେଖୁଥିଲେ,
ଆଉ ଯେଉଁ କହିଲି ସଂଘମିତ୍ରା କାନୁନଗୋ, ମୋ ବଡ଼ ଭଉଣୀ, ସେ ନ୍ୟୁଜ୍ ପ୍ରଥମ ରିଡର, ତାର ଏଇ କଳା ଦିଗଟା ତାର ବହୁତ ଷ୍ଟ୍ରଙ୍ଗ।
ଓଡ଼ିଆ ନ୍ୟୁଜ୍ ରିଡର ଥିଲେ।
ସମସ୍ତେ ଗୀତ ଫୀତ ବି ବହୁତ ଭାଇ ଭଉଣୀ ବୋଲନ୍ତି।
ସେ ଭାଇ ଭଉଣୀ ବସିଲେ ସାହିତ୍ୟ ଆଲୋଚନା ହୁଏ ନା ଘର ପରିବା କଥା ଆଲୋଚନା ହୁଏ କେବଳ?
ସାହିତ୍ୟ ପ୍ରତି ଆଲୋଚନା ହୁଏନି, ଘର ପରିବାର ନୁହେଁ କି ସାହିତ୍ୟ ନୁହେଁ, ଗୋଟେ ହୋ ହଲ୍ଲା ହୁଏ ସବୁବେଳେ। ଭାଇ ଭଉଣୀ ଏକାଠି ବସନ୍ତି ସବୁବେଳେ। ଆମର ଭାଇ ଭଉଣୀ କେବେ ଅଲଗା ହେଇନାହାନ୍ତି ଏ ପର୍ଯ୍ୟନ୍ତ।
ଆଚ୍ଛା,
ପରବର୍ତ୍ତୀ ଜେନେରେସନ୍ କ'ଣ ହେବ ମୁଁ ଜାଣିନି।
ତାହେଲେ ପରିବା ଚର୍ଚ୍ଚା ହୁଏ, ପରିବା ରେଟ୍ ବଢ଼ିଗଲାଣି, ରାଜନୀତି କଥା ଚର୍ଚ୍ଚା ହୁଏ।
ନାଇଁ, ଗୋଟେ ମଜା ହୁଏ। ଆଉ ବିଶେଷ କରି ଗାଁ କଥା, ଆମେମାନେ ଗାଁ ସହିତ ବହୁତ ଆଟାଚ୍।
ହୁଁ ହୁଁ
ଗାଁରେ ହିଁ ଆମର ଧୁମ ଧଡ଼ାକ ହୁଏ ସବୁ। ଦୋଳ ଫୋଳରେ ସବୁ ଫଙ୍କସନ୍ରେ ଆମେ ଯାଉ ସମସ୍ତେ ଏକାଠି। ଆମେ କହିପାରିବୁନି ଯେ ଇଏ ମୋ ଭାଇ, ସିଏ ତା ଭାଇ, ସିଏ ତା, ଏମିତି
ସେ କାକା ପୁଅ ଭାଇ
ଆମ ଭାଇ ତ ବିଲକୁଲ।
ଆମେ ସମସ୍ତେ ଗୋଟେ।
ରୋଷେଇ କରିବା ପାଇଁ କ'ଣ ଭଲ ଲାଗେ?
ମୁଁ ରୋଷେଇ କରିପାରେନି।
ସିଏ କହିଲେ ଆପଣ
ମୁଁ ସେ କହିଲେ ମୁଁ କ'ଣ ଖାଇବାକୁ ଦେବାକୁ ଭଲ ପାଏ।
ଆଚ୍ଛା,
ମୁଁ ରୋଷେଇ ମୁଁ ହିଁ କରେ, କିନ୍ତୁ ମୋତେ ଆସେନି ଭଲ ଜିନିଷ।
ଯୋଉ ନ ଆସିବା ଭିତରେ
ମୋତେ ଛାଡ଼ିକିରି ଆମ ସମସ୍ତେ ସନ୍ତୁଳାଟା ମୋତେ ଭଲ ଆସେ, ଡାଲମାଟା। ଆଉ ମୋତେ ଛାଡ଼ିକିରି କାହିଁକି ଭଲ ଆସେ ନା, ମୁଁ ତ ଖାଇକି ଯାଏ,
ଆଚ୍ଛା,
ସେଥିପାଇଁ
ମୋତେ ବେଳ ନଥାଏ ଆଉ କିଛି ଖାଇବା ପାଇଁ, ତରତରରେ ସେମିତି କରି ଫୁଟେଇ ଫାଟେଇ ଖାଇ ପଳାଏ। କିନ୍ତୁ ଆମ ଘରେ ଖାଇବାରେ ବହୁତ ରୁଚି ସମସ୍ତଙ୍କର, ତେଣୁ ସମସ୍ତେ ବଢ଼ିଆ ବନାନ୍ତି, ମୋତେ ଛାଡ଼ିଦେଲେ। ମୋର ଖାଇବା ସାଙ୍ଗରେ ସାଲିସ।
ତ ମାଙ୍କର କୋଉ ଜିନିଷ ବହୁତ ଭଲ ଲାଗେ ଆପଣଙ୍କୁ ଖାଇବାଙ୍କର?
କୋଉ ରୋଷେଇଟା ଭାରି ପସନ୍ଦ?
କୋଉ ରୋଷେଇଟା ଭାରି ପସନ୍ଦ?
ମା ବହୁତ ଭଲ ରୋଷେଇ କରନ୍ତି, ତା ପ୍ରତ୍ୟେକ ଜିନିଷ।
କୋଉଟା ଭାରି ପସନ୍ଦ? ମାନେ ଆପଣଙ୍କ ମନ ଯଦି ଦୁଃଖ ଅଛି, ମା ଜାଣିଯାଏ ଯେ ହଁ, ଏଇଟା ଆଜି କରିଦେଲେ କଟିଯିବ।
ଅଛି କି ଏଇଟା ଦେଲେ ଆଜି ଆଜି।
ସେମିତି କିଛି ହେଇନି କେବେ। ସେ ସବୁ ଜିନିଷ ଯାହା ଗୋଟେ ଭର୍ତ୍ତା କଲେ ବି ବଢ଼ିଆ କରନ୍ତି,
ଆଚ୍ଛା,
ଆଚ୍ଛା
ବହୁତ ସୁନ୍ଦର।
ଘରେ ତ ସମସ୍ତେ ଶ୍ରଦ୍ଧାଞ୍ଜଳି କେବେ ବି ଡାକୁନଥିବେ?
ରୀତା,
ଆଚ୍ଛା।
ରୀତା।
ରୀତା ମୋର ନିକ୍ ନେମ୍, ବହୁତ ଜଣ ଡାକନ୍ତି।
ମ୍ୟାଡ଼ାମ, ଖାଲି ବସିଲେ କ'ଣ କରିବା ପାଇଁ ଭଲ ପାଆନ୍ତି ଲେଖିବା ଛଡ଼ା?
ଲେଖିବା ପଢିବା ଛଡ଼ା
ପଢ଼େ, ଭାବେ। ଭାବିବାଟା ବହୁତ ଭଲ ଜିନିଷ।
କ'ଣ ଭାବନ୍ତି?
ଯଦି ଭାବନା ଗୋଟେ ଏମିତି ଜିନିଷ ମନକୁ ମାନେ ଛାଡ଼େନି। ଲେଖିଲା ମାନେ ଯେତେବେଳେ ଖାଲି ଖାଲି ମୁଁ ବସି ନଥାଏ କେବେ ବି, ଖାଲି ବସିବା ମୋତେ ଭଲ ଲାଗେନି। ସେଥିପାଇଁ ଗହଳି ଫହଳି ଭିତରେ ବସିପାରେନି, ମୋତେ ଲାଗେ ସମୟଟା ନଷ୍ଟ ହେଇଗଲା କି, ମୁଁ ଟିକେ ଫାଙ୍କା ଖୋଜିକିରି ପଳାଏ। ଏକୁଟିଆ ବରଂ ବସିକି କ'ଣ ଭାବିବା ପାଇଁ ମୋତେ ବହୁତ ଭଲ ଲାଗେ,
ମ୍ୟାଡ଼ାମ, ଫିଲ୍ମ ଦେଖିବା ପାଇଁ ଆପଣ ବହୁତ ଭଲ ପାଆନ୍ତି?
ବହୁତ ଭଲ ପାଏ।
ମାନେ ପିଲାବେଳେ କୌଣସି ହିରୋକୁ ଦେଖିକି ଅନୁପ୍ରାଣିତ ହେଇଥିଲେ କି?
ନାଇଁ ନାଇଁ, ହିରୋକୁ ନାଇଁ, ହିରୋକୁ ନାଇଁ, କିନ୍ତୁ ପିଲାବେଳେ ମୁଁ ଆର୍ଟ ପିକ୍ଚର ବହୁତ ଦେଖେ। ଛୋଟବେଳୁ ମୋର ଆର୍ଟ ପିକ୍ଚର କହିଲେ ବଙ୍ଗଳା ପିକ୍ଚର ଦେଖେ। ସବୁ ପୁରୁଣା ଓଡ଼ିଆ ପିକ୍ଚର ମୋତେ ଭଲ ଲାଗେ, ଆଉ ନୂଆ ପିକ୍ଚର ବି ମୁଁ ଦେଖେ।
ସେ ଭିତରେ କିଛି କ୍ରଶ୍ କାହା ପ୍ରତି ଆସିଥିବ, କୋଉ ହିରୋ ପ୍ରତି ସେ ସମୟରେ?
ନାଇଁ, ସେ ସମୟରେ ତ ଆମର ଥିଲେ ତାଙ୍କ ପାର୍ବତୀ ଘୋଷ ଆଉ ତାଙ୍କର ମିଷ୍ଟର, ମନେ ପଡ଼ୁନି ନାଁଟା ତାଙ୍କର, ସେ ଭଲ ହିରୋ, ଭଲ ଓଡ଼ିଆର ଭଲ ହିରୋ।
ହଁ,
ଆମେ ସେସବୁ ଦେଖୁଥିଲୁ। ତାପରେ ଗୌର ଘୋଷ, ଆମେ ଦେଖୁଥିଲୁ ସେସବୁ।
ଗୌର ଘୋଷ, ଗୌର ଘୋଷ।
ଆଉ ତାପରେ ଯେତେକ ବଙ୍ଗଳା ପିକ୍ଚର ମୁଁ କିଛି ଛାଡ଼ିନି, ସତ୍ୟଜିତ ରାୟଙ୍କର, ମୃଣାଲ ସେନଙ୍କର ମୁଁ କିଛି ଛାଡ଼ିନି, ସବୁ ଦେଖିଥାଏ। ଆଉ ହିନ୍ଦୀରେ ମଧ୍ୟ ସବୁ ମାନେ ପାଖାପାଖି ଆର୍ଟ ପିକ୍ଚର ମୁଁ ଦେଖେ।
ମ୍ୟାଡ଼ାମ, ପୁରସ୍କାର ଆସିଲା, ଏବେ ଏକ୍ସପେକ୍ଟେସନ ଦର୍ଶକଙ୍କର, ଆମ ଦର୍ଶକଙ୍କର, ଆପଣଙ୍କ ପାଠକ ପାଠିକାଙ୍କର ଆହୁରି ବଢ଼ିଗଲା, ତ ପରିଶ୍ରମ ଆହୁରି ବଢ଼ିଯାଇଥିବ ନିହାତି।
ବଢିଗଲା
ହଁ, ମୋତେ ସେମିତି ଲାଗୁଛି। ମୁଁ ଯେଉଁ ଅଳସୁଆମି କରିକିରି ଉଦାସୀନ ହେଇକିରି ଲେଖାଟାକୁ ଏମିତି କରିଦିଏ, ଏବେ ଲାଗୁଛି ଯେ ଗୋଟେ ଜିନିଷ ପୁରସ୍କାର ପାଇଲା ପରେ ଟିକେ ଲେଖିବା ଦରକାର, ଏହା ଭାବୁଛି।
ଏବେ ହଁ, ଲେଖିବା ଦରକାର ଆଉ ବହିଟା ଟିକେ ବାହାରିବା ଦରକାର।
ବହିଟା ତା ପାଇଁ ନୁହେଁ ଯେ ଆଉ ଗୋଟେ ପୁରସ୍କାର ପାଇବା କି, ପୁରସ୍କାର ପାଇଁ ନୁହେଁ, ଶ୍ରଦ୍ଧା ପାଇଁ। ଏତେ ଲୋକଙ୍କର ଶ୍ରଦ୍ଧା ରହିଛି, ମୋତେ ବହୁତ ଭଲ ଲାଗୁଛି।
ସେଠି ଆପଣଙ୍କ ଅଞ୍ଜଳିରେ ଆପଣ ତାଙ୍କୁ ଶ୍ରଦ୍ଧା ଦେବା ଉଚିତ।
ବହୁତ ଲୋକ ମାନେ ଯେଉଁ ଗାଁ ଫାଁରୁ ମୁଁ ଯେଉଁ ଜବ୍ କରିଥିଲି, ଏତେ ଉଚ୍ଛ୍ୱସିତ ଭାବରେ ଖୁସି ହେଇଛ, ଏତେ ଖୁସି ହେଇଛନ୍ତି, ତ ମୁଁ ପୁରସ୍କାର କଥା ତା ଭିତରୁ ଆଣିବା ଭୁଲିଗଲି। ମୋ ଫ୍ୟାମିଲି ମେମ୍ବର, ମୋ ଏ ଦାଦା ଖୁଡ଼ି ମାନେ ଏତେ ଖୁସି, ଭାଇ ଭଉଣୀ ମାନେ, କି ମୁଁ ଆଉ ଭାବିପାରିନି ଯେ ଆଉ ସମସ୍ତେ ବାହାରୁ ଯେତିକି ଆସିଛି ମୋ ପାଇଁ, ମୁଁ ଭାବିଲି ସତରେ ଏତେ ଲୋକ ମୋତେ ଭଲ ପାଆନ୍ତି, ଏମିତି ଭାବୁଛି। କେତେ କେତେ ଗାଁ ଭିତରୁ ଫୋନ୍ ଆସିଛି।
ବିଲକୁଲ, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ଆପଣ ବି ସମସ୍ତଙ୍କୁ ଏମିତି ଭଲ ପାଉଥାନ୍ତୁ। ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆପଣଙ୍କର ଯୋଉ କଥା ସବୁ ମନ ଖୋଲାରେ କହିଲେ, ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ
ଆଜ୍ଞା,
ବହୁତ ବହୁତ
ଧନ୍ୟବାଦ। ରହିଲି, ନମସ୍କାର।
Thank you.
Show ଦର୍ଶକ ବନ୍ଧୁ, ଇଏ ତ ଥିଲେ ଆଜି ଆମ ସହିତ ଲେଖିକା ଶ୍ରଦ୍ଧାଞ୍ଜଳି କାନୁନଗୋ ମ୍ୟାଡାମ ଏବଂ ଯାହାଙ୍କ ସହିତ ଆଜି ଆମେ ସମୟ ବିତେଇଲେ। ଆଶା କରୁଛୁ ଆଜିର ସକାଳଟି ଆପଣଙ୍କୁ ଭଲ ଲାଗିଥିବ।
ନିଶ୍ଚିତ ଭାବରେ। ତେବେ ଆପଣଙ୍କ ନଜରରେ ଆପଣଙ୍କ ଆଖପାଖରେ ମଧ୍ୟ ଏମିତି କେହି ଲେଖକ ଲେଖିକା ପ୍ରତିଭା ଅଛନ୍ତି, ତାହେଲେ ଆମକୁ ଜଣେଇ ପାରିବେ।
ପ୍ରତିଭା ଅଛନ୍ତି, ବାସ୍ ସ୍କ୍ରିନ୍ରେ ଆମ ନମ୍ବର ଯାଉଛି, ନମ୍ବର ମାଧ୍ୟମରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। Thank you very much. ରହିଲୁ, Bye, ନମସ୍କାର।
Have a good day.